MBA ପାଠ ପଢ଼ିଥିଲେ ଆପଣ, ଜବ୍ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଏଣ୍ଟରଟେନମେଣ୍ଟ ସେଗମେଣ୍ଟକୁ ପଳେଇ ଆସିଲେ।
20 ଟଙ୍କାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆସିଥିଲି ଡ୍ରାମା କରିବାକୁ ଭୁବନେଶ୍ୱର। କିଏ ଝିଅ ପାଇଁ ବିଷ ଖାଏ, କିନ୍ତୁ ମୁଁ ଗୋଟେ ଆକ୍ଟିଂ କରିବି ବୋଲି ପଏଜନ୍ ଖାଇଥିଲି।
ବାହା ହେଇଛନ୍ତି ଆପଣ?
ନାଇଁ।
ଆଉ ପ୍ରେମିକା?
ପ୍ରେମିକା ତ ଅଛି।
ସପୋର୍ଟ କରନ୍ତି?
ସିଏ ତ କେବେ ସପୋର୍ଟ କରେନି, କିନ୍ତୁ ଏଇଟା ମୋର ଡ୍ରିମ୍ ଅଛି, ଏଟାକୁ ମୁଁ ଛାଡ଼ି ପାରିବିନି କି ମୁଁ ତାକୁ କେବେ ଛାଡ଼ି ପାରିବିନି।
କୁହନ୍ତି ରଙ୍ଗମହଲର ମାଲିକ ଯିଏ ଆର୍ଟିଷ୍ଟ ମାନଙ୍କ ଅପେକ୍ଷା ସେ ତାଙ୍କର ଲେବର ମାନଙ୍କୁ ବେଶୀ ଭଲ ପାଆନ୍ତି, ସେଟା ସତ କଥା?
ପଇସା ବଡ଼ କଥା ନୁହଁ, ଗୋଟେ ସ୍ନେହ ଆଦର ହେଉଛି ବଡ଼ କଥା। ରଙ୍ଗମହଲରେ ଯେତିକି ସମ୍ମାନ ଦେଉଛନ୍ତି ସତ୍ୟବାବୁ, ରିଏଲ୍ କଥା କହୁଛି, ଅନ୍ୟ କୌଣସି ପାର୍ଟିରେ ସେତିକି ସମ୍ମାନ ନାହିଁ।
ଯଦି ମୋ ମ୍ୟାନେଜରଙ୍କ କଥା ଉଠିବ, ତାଙ୍କୁ ଏତେ ପଇସା ମିଳେନି, କିନ୍ତୁ ଆର୍ଟିଷ୍ଟ ମାନଙ୍କୁ ମୋଟା ରକମର ପଇସା ମିଳେ।
ଏଇଟା ଠିକ୍ କଥା, କିନ୍ତୁ ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜଗିଛି କିଏ?
କେବେ ଆଇଟମ୍ ଗାର୍ଲଙ୍କ ସହିତ କାମ କରିଛନ୍ତି?
ନାଇଁ।
କାହିଁକି?
ଦେଖନ୍ତୁ, ସେସବୁ ମୁଁ କେବେ ପ୍ରଶ୍ରୟ ଦେଇନାହିଁ।
ଗୋଟେ ଗୋଟେ କମେଡି ହଉ, ଗୋଟେ ଗୋଟେ ସିନ୍ ହଉ, ସେଟା ବି ତ ଅଶ୍ଳୀଳତା ଦେଖାଯାଉଛି, କାହିଁ ତାକୁ ଆଜି ଯାକେ ବ୍ୟାନ୍ କରାହଉନି? ଯଦି ଏବେ ଏଇଟା ବନ୍ଦ ହେଇପାରିଲା, ଆଗରୁ କାହିଁକି ଏଇ ଜିନିଷ ହେଇପାରିନଥିଲା?
ଦୋଷ ତ୍ରୁଟି ସମସ୍ତଙ୍କର ଅଛି। ଯେତିକି ବି ବଜେଟ୍ କରୁଛି, ତ ସେଟା ଯଦି ସେଠି ତାଙ୍କର ବେପାର ନ ହେଇପାରିଲା।
ବେପାରଟା କେବଳ ଏଇ ଯୋଉ ଅର୍ଦ୍ଧ ଲଗ୍ନ ଚେହେରା ଦେଖି ଦେଖାଇ ବେପାରଟା ହଉଛି, କିନ୍ତୁ ଆର୍ଟିଷ୍ଟ ମାନଙ୍କର ତାଙ୍କର ରିଅଲ ଆକ୍ଟିଂ ଦେଖିଲେ, ତାଙ୍କ କାନ୍ଦ ଦେଖିଲେ, ତାଙ୍କ ହସ ଦେଖିଲେ ବେପାର ହଉନି। ବଡ଼ ବଡ଼ ଆକ୍ଟର, ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଡିରେକ୍ଟରଙ୍କ ନାଁ ଆସେ ଯେ କାଷ୍ଟିଂ କାଉଚ୍ କରିଥିବାର।
ଗୋଟେ ହାତରେ କେବେ ତାଳି ବାଜେ ନାହିଁ।
କ'ଣ କେବଳ ଏଟା ଫିଲ୍ମରେ ଚାଲୁଛି, ଯାତ୍ରାରେ ଚାଲୁନି?
ସବୁ ସେକ୍ଟରରେ କାଷ୍ଟିଂ କାଉଚଟି ଅଛି।
କ'ଣ ଯାତ୍ରାରେ ଗୋଟେ ଲେଡି କଳାକାର ସେଫ୍ ରୁହେ?
ଗୋଟେ ଲେଡି ସବୁଠି ସେଫ୍, ସବୁଠି ଅନସେଫ୍।
କିନ୍ତୁ ପ୍ରେମ କଲା ପରେ ଏତେ ସାରା ଯୋଉ ପ୍ରକାର ସୋସିଆଲ ମିଡିଆ ଆସୁଛନ୍ତି, ତାପରେ କନ୍ଦା, ତାପରେ ମାରପିଟ, ତାପରେ କଣ୍ଟ୍ରୋଭର୍ସି।
ତ ସେଲିବ୍ରିଟି ମାନେ ତ ତାଙ୍କର ଚାଲିବ।
ସିନେ ଆର୍ଟିଷ୍ଟ ହୁଅନ୍ତୁ, ସିରିଏଲ ଆର୍ଟିଷ୍ଟ ହଉ, ପଇସା ପାଇଁ ଯାତ୍ରାକୁ ପଳେଇ ଆସୁଛନ୍ତି।
ସେଟା ତ ସତ କଥା। ଆଜିକା ଡେଟ୍ରେ ଓଡ଼ିଶାର ନା ଫିଲ୍ମରେ ପଇସା ଅଛି, ନା ସିରିଏଲ ଜଗତରେ ପଇସା ଅଛି।
କେବଳ ଯାତ୍ରାରେ ଅଛି।
କେବଳ ଯାତ୍ରାରେ ହିଁ ଅଛି।
କେବଳ ରଙ୍ଗମହଲ ଖାଲି ନୂତନ କଳାକାର ଦଉଛି, ବାକି ଅଲଗା ପାର୍ଟି ନୂତନ କଳାକାର ଦଉନି।
ଅଲଗା ପାର୍ଟି ରିସ୍କ କେହି ନେବାକୁ ଚାହାନ୍ତି।
କହିବାକୁ ଗଲେ ଆର୍ଟିଷ୍ଟ ମାନେ ହଉଛନ୍ତି ପ୍ରଡ୍ୟୁସରଙ୍କର ପୁରା ମାନେ ଗେହ୍ଲା ପୁଅ, ଗେହ୍ଲା ଝିଅ।
ପ୍ରଡ୍ୟୁସର ଚ୍ୟାନେଲର ଗେହ୍ଲା ପୁଅ ହେଉଛି ଆର୍ଟିଷ୍ଟ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ଚିତା କପିଚାରୀ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ପାଖକୁ ଗେଷ୍ଟ ନେଇକି ଆସିଛି, କିନ୍ତୁ ଏଥର ଯେ ଗେଷ୍ଟ ଅଛନ୍ତି ସେ ଆପଣଙ୍କର ଯେଉଁ ଆର୍ଟିଷ୍ଟକୁ ନେଇକି ଆସେ ସେ ତାଠୁ ଟିକିଏ ଭିନ୍ନ, କାହିଁକିନା ସେ ଆର୍ଟିଷ୍ଟଙ୍କ ସହିତ ସେ ସବୁବେଳେ ଉଠ ବସ୍ ହୁଅନ୍ତି, ତାଙ୍କ କାମ କରନ୍ତି, ତାଙ୍କ ପ୍ରୋଜେକ୍ଟରୁ ତାଙ୍କୁ ନିଅନ୍ତି। ସେ ଯାତ୍ରା ହଉ, ସିରିଏଲ ହଉ, ଫିଲ୍ମ ହଉ, ସବୁଠି ତାଙ୍କର ହିଁ ନାଁ ଯୋଡ଼ି ହେଇକି ଅଛି। ସେ ଆଉ କେହି ନୁହନ୍ତି, ଇଭେଣ୍ଟ ଅର୍ଗାନାଇଜର ଆମର ବିପ୍ଳବ ଭାଇ। ଚାଲନ୍ତୁ ତାକୁ welcome କରିବା ଆମର ଏ ପ୍ରୋଗ୍ରାମକୁ। ଭାଇ, welcome କରୁଛୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଏତେ ସବୁଥିରେ ମାନେ ଯାତ୍ରାରେ କାମ କରିଥିଲେ, କରୁଛନ୍ତି, ସିରିଏଲରେ ମଧ୍ୟ କାମ କରୁଛନ୍ତି, କେମିତି ମ୍ୟାନେଜ କରନ୍ତି?
ଦେଖନ୍ତୁ, ଗୋଟେ ଜିନିଷ କାମ କରିବାର ମନୋବୃତ୍ତି ଅଛି ତ କାମଟା ନିଶ୍ଚିତ ଆଗେଇ ଚାଲିବ। ସେଟା ତ ପ୍ରଥମତଃ ଯେତେବେଳକୁ ମୋର ଇଣ୍ଟରେଷ୍ଟ ଥିଲା ଯାତ୍ରା ପ୍ରତି, ତ ଯାତ୍ରାକୁ ମୁଁ ଯେତେବେଳେ ଗଲି ତ ଯାତ୍ରାରେ ଦେଖିଲି କି ଯାତ୍ରାଟା କାମ କେମିତି କ'ଣ ସବୁ। ମୋର ଗୋଟେ ଟାର୍ଗେଟ୍ ଥିଲା ପିଲାଦିନରୁ ଯାତ୍ରା। ଯାତ୍ରାକୁ ଗଲି, ଯାତ୍ରାର ମ୍ୟାନେଜ୍ କଲି। ଯାତ୍ରାର କିଛି ଦିନ ମ୍ୟାନେଜ୍ କଲା ପରେ ତାପରେ ଆସିଲି ସିରିଏଲ୍ ଦୁନିଆକୁ। ସିରିଏଲ୍ର କିଛି ଦିନ ମ୍ୟାନେଜ୍ କଲି। ସିରିଏଲ୍ର ସବୁ ଡେଡିକେଟେଡ଼ ହେଇକି କାମ କରିବା, ଡେଡିକେଟେଡ଼ ହେଇକି କାମ କଲା ପରେ ତାପରେ ସେଠି ଦେଖିଲା ପରେ ତାପରେ ଦେଖିଲି ଏଠି ଯଦି ସିରିଏଲ୍ ଦୁନିଆରୁ ତାପରେ ଗଲି ଇଭେଣ୍ଟ ଅର୍ଗାନାଇଜରକୁ। ଇଭେଣ୍ଟ ଅର୍ଗାନାଇଜର ସେଟା ବି ସେ ଗୋଟେ ଅଲଗା ଦୁନିଆର ମ୍ୟାନେଜ୍। ସବୁ ଜିନିଷଟାକୁ ମ୍ୟାନେଜ୍ କରି ହେବ ଯଦି କାମ କରିବାର ମନୋବୃତ୍ତି ଅଛି।
MBA ପାଠ ପଢ଼ିଥିଲେ ଆପଣ, ଜବ୍ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଜବ୍ ନ କରିକି ଆପଣ ଏଣ୍ଟରଟେନମେଣ୍ଟ ସେଗମେଣ୍ଟକୁ ପଳେଇ ଆସିଲେ।
ସମସ୍ତଙ୍କର ଗୋଟେ ଗୋଟେ ମନର ଆଶା ଥାଏ। ମୋର ଗୋଟେ ଆଶା ଥିଲା ପିଲାଦିନରୁ ମୁଁ ଗୋଟେ ଆର୍ଟିଷ୍ଟ ହେବି। ତ ଯେହେତୁ ଆର୍ଟିଷ୍ଟ ନ ହେଇପାରିଲି ତ କଳା ଲାଇନ୍ଟାକୁ ଛାଡ଼ି ପାରିଲିନି। ସେଥିପାଇଁ ଯାତ୍ରାକୁ ଆସିଲି, ଯାତ୍ରାରୁ ସିରିଏଲକୁ ଗଲି, ସିରିଏଲରେ ମ୍ୟାନେଜର ହେଲି, ତାପରେ ନିଜେ ଇଭେଣ୍ଟ ଅର୍ଗାନାଇଜର କରିକି ଇଭେଣ୍ଟର ଅର୍ଗାନାଇଜ ସବୁ ଅଲ୍ ଓଡ଼ିଶାରେ କାମ
ଭାଇ, ତାହେଲେ ଘରଟା କୋଉଠି ଆପଣଙ୍କର?
ଘରଟା ଆମର ଯାଜପୁର ଜିଲ୍ଲା ସୁକିନ୍ଦା।
ତ ଯାଜପୁର ଆସିକି ଭୁବନେଶ୍ୱରରେ ପୁରା ଷ୍ଟ୍ରଗଲ୍ କରିଛନ୍ତି।
ବହୁତ ଷ୍ଟ୍ରଗଲ୍ ଅଛି। 20 ଟଙ୍କାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆସିଥିଲି ଡ୍ରାମା କରିବାକୁ ଭୁବନେଶ୍ୱର। ତ ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, କିଏ ଝିଅ ପାଇଁ ବିଷ ଖାଏ, ଏଇଟା ଗୋଟେ ପଏଣ୍ଟ ହେଉଛି, କିଏ ଝିଅ ପାଇଁ ବିଷ ଖାଏ, କିଏ ପ୍ରେମ କରିକି ବିଷ ଖାଏ, କିନ୍ତୁ ମୁଁ ଗୋଟେ ଆକ୍ଟିଂ କରିବି ବୋଲି ପଏଜନ୍ ଖାଇଥିଲି।
ମାନେ ଆପଣ ବିଷ ଖାଇଥିଲେ? ଆର୍ଟିଷ୍ଟ ପାଇଁ ବିଷ କିଏ ଖାଇପାରେ?
ଦେଖନ୍ତୁ, ଏଟା ଗୋଟେ ମାନେ ଆର୍ଟିଷ୍ଟ ପାଇଁ କିଏ ବିଷ ଖାଇପାରେ ସେଟା ମ୍ୟାଟର ନୁହେଁ। ଗୋଟେ ସେଟା ମୋର ଗୋଟେ ପ୍ରେମ ହେଇଯାଇଥିଲା, ୱାନ୍ ଟାଇପ୍ ଅଫ୍ ଯେଉଁଟା ଲଭ୍, ଯେଉଁଟାକି ମୁଁ ପିଲାଦିନରୁ ଚାହୁଁଥିଲି ମୁଁ ଡ୍ରାମା କରିବି, ଯିବି ଆମର।
ଏତେ ଆପଣଙ୍କର ଇଚ୍ଛା ଥିଲା ଯେ ଡ୍ରାମା କରିବେ, ଆର୍ଟିଷ୍ଟ ହେବେ, କ'ଣ ଆକ୍ଟିଂ ପାଇଁ ଚାନ୍ସ ମିଳିଲାନି?
ଆକ୍ଟିଂ ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଯେତେବେଳେ ମୁଁ ଯାଏ, ସେତେବେଳେ ମୁଁ ଦୌଡ଼େ, ଡ୍ରାମା କରେ। ଅଜିତ ଦାସ ଥିଲେ, ଟିଲୁଦା ଥିଲେ, ଆମର ଯେଉଁ ପ୍ରଜ୍ଞା କମେଡ଼ି ଭାଇ ଥିଲେ, ସିଏ ବି ତାଙ୍କ ସାଙ୍ଗରେ ବି ଡ୍ରାମା କରିଛି କିଛିଟା ଡ୍ରାମା। ମୁଁ ଘରୁ ଲୁଚିକି ପଳେଇ ଆସିବି। ଏଠି ଭୁବନେଶ୍ୱରରେ ବି ଯେତେବେଳେ ପଢ଼ୁଥିଲି ବି।
ଘରେ ସପୋର୍ଟ କରୁଥିଲେ ଯେ ହଁ?
ଘରେ ସପୋର୍ଟ କରେନି ବୋଲି ତ ପଏଜନ୍ ଖାଇଥିଲି। କିନ୍ତୁ ମୋର ବେଷ୍ଟ ସପୋର୍ଟର ମୁଁ ଯଦି ଆଜିକା ଦୁନିଆରେ କାହାକୁ କହିବି, ମୋ ବଡ଼ ମାମୁଁ ଯିଏକି ଡେଥ୍ କରିଯାଇଛନ୍ତି, ସେ ମୋର ବହୁତ ବଡ଼ ସପୋର୍ଟର। ପ୍ଲସ୍ ଏବେ ମୋ ସାନ ମଉସା ଅଛନ୍ତି, ଯିଏକି ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆସିଲି ଏ ଲାଇନ୍ କି କାମ କଲି, ତାପରେ ମୋ ଘରେ ଆସ୍ତେ ଆସ୍ତେ ବୁଝିଗଲେ ଯେ ନାଇଁ, ତା କାମରେ ତାକୁ ବାଧା ଦେବାଟା ଠିକ୍ ନୁହଁ। ଏବେ ବହୁତ ସପୋର୍ଟ କରୁଛନ୍ତି।
ଏବେ ଯାତ୍ରାରେ କାମ କରୁଛନ୍ତି, ଇଭେଣ୍ଟରେ କାମ କରୁଛନ୍ତି, ସିରିଏଲରେ ମଧ୍ୟ କାମ କରୁଛନ୍ତି, ବେଶୀ କମ୍ଫର୍ଟେବଲ କୋଉଟା ଥାଏ?
ବେଶୀ କମ୍ଫର୍ଟେବଲ୍ ମୋତେ ଇଭେଣ୍ଟରେ ଲାଗୁଛି, ଯେଉଁଟାକି ଏଠି କ'ଣ, ଏଠି କାହା ଅଧୀନରେ ମୋତେ କାମ କରିବାକୁ ନାହିଁ। ତ ଏଠି ମୁଁ କିଛିଟା ପିଲାଙ୍କୁ ଏନଗେଜ୍ ଦେଇପାରୁଛି, ଯେଉଁଟାକି କିଛିଟା ବେକାରୀ ପିଲା ଯେଉଁମାନେ ରହୁଛନ୍ତି କି ପାଠ ପଢ଼ିବାକୁ ଭୁବନେଶ୍ୱର ଆସୁଛନ୍ତି, ତାଙ୍କର ଇନକମ୍ ସୋର୍ସ ଗୋଟେ ପାର୍ଟ ଟାଇମ୍ ଦରକାର, ତ ସେମାନଙ୍କୁ କିଛିଟା ଇନକମ୍ ବି ଦେଇ ହେଉଛି। ତ ସେଇଥିରେ ମୋତେ ସାଟିସ୍ଫାଏ ଲାଗୁଛି। ମୁଁ ଯେତେବେଳେ ପିଲାବେଳରୁ ଆର୍ଟିଷ୍ଟ ପ୍ରତି ଦୁର୍ବଳତା ଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୋତେ କେବେ ବି ଚାନ୍ସ ମିଳିନଥିଲା ଆକ୍ଟିଂ ପାଇଁ। ତ ମୁଁ ତରଙ୍ଗ ଅଫିସ୍ ଯାଇଛି, ଆପଣଙ୍କର ସାର୍ଥକ ଅଫିସ୍ ଯାଇଛି, ଯେତେବେଳେ ସୀତାରାମ ସାର୍ଙ୍କର ଥିଲା, ବହୁତ ଥର ଦୌଡ଼ିଛି। ମୁଁ ତାର ଗେଟ୍ ଭିତରକୁ ବି ପଶିପାରେନି, ମାନେ ଏମିତି ସିଚୁଏସନ୍ ହୁଏ ମୋତେ ସିକ୍ୟୁରିଟି ମାନେ ବି ଭିତରକୁ ଏଣ୍ଟ୍ରି କରିବାକୁ। ତ ମୋର ଗୋଟେ ଟାର୍ଗେଟ୍ ହେଲା।
କୋଉଠି ନା କୋଉଠି ଆପଣଙ୍କୁ ଫିଲ୍ ହୁଏ କି ଯେ ଆମର ଟେଲି ଇଣ୍ଡଷ୍ଟ୍ରି ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଇଗୋ ଆଟିଟ୍ୟୁଡ ବହୁତ ଭରପୁର ହେଇକି ଅଛି?
ନିଶ୍ଚିତ।
ସେଥିପାଇଁ ଆପଣ ନୂଆ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ଏତିକି ଚାନ୍ସ ମିଳୁନି?
ନିଶ୍ଚିତ, ନ୍ୟୁ କମର ମାନଙ୍କୁ କେବେ ବି ଏଥିରେ ଚାନ୍ସ ମିଳିପାରିବ ନାହିଁ। ଯଦି ଷ୍ଟ୍ରଗଲ୍ ନ କରୁଛନ୍ତି, କେବେ ବି ମିଳିବା ବହୁତ କଷ୍ଟ ହେଇଯାଉଛି। ଏବଂ
ଆଉ ଗୋଟେ କଥା କିନ୍ତୁ ଶୁଣିଛି, ତମେ ଇଣ୍ଡଷ୍ଟ୍ରି କଥା କହିବା, ନ୍ୟୁ କମର କଥା କହିବା, ଗୋଟେ କାଷ୍ଟିଂ କାଉଚର ଗୋଟେ ୱାର୍ଡ ଅଛି ଯେ ଝିଅମାନେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି ଆଉ ଯୋଉ ପୁଅମାନେ ଆସୁଛନ୍ତି, ସେ ପଇସା ଦେଇକିରି ହିଁ ଫିଲ୍ମ ପାଉଛନ୍ତି, ସିରିଏଲ ପାଉଛନ୍ତି। ଏଟା ସତ କଥା?
ସେଟା କିଛି ମାତ୍ରାରେ ସତ ଆଉ କିଛି ମାତ୍ରାରେ ମିଛ। କାଷ୍ଟିଂ କାଉଚ୍ କଥା ଯେଉଁଟା କହିଲେ, ଦେଖନ୍ତୁ, ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ଯଦି ଜଣେ ଆପଣଙ୍କୁ ଆପ୍ରୋଚ୍ କରୁଛି, ଗୋଟେ ଝିଅକୁ ଆପ୍ରୋଚ୍ କରୁଛି ଯେ ନାଇଁ, ତୁ ଏଟା କଲେ ତୁ ଆର୍ଟିଷ୍ଟ ହେଇପାରିବୁ, ତ ସେ ଝିଅ ଯଦି ସେଠି ଏଗ୍ରି ହେଇଯାଉଛି ତାହେଲେ
କିନ୍ତୁ ସେ ଏଗ୍ରି ତ ହଉଛି, କିନ୍ତୁ ତା ପର ମୁହୂର୍ତ୍ତରେ ସେ ନିଜେ କାଷ୍ଟିଂ କାଉଚର ଅଭିଯୋଗ ସେ ଝିଅ ହିଁ ଆଣୁଛି। ତାହେଲେ ଏଇଟା କେମିତି ସହମତରେ ହେଲା?
ସେଇଟା ତ ହେଉଛି କଥା। ସିଏ ଯେତେବେଳେ ଏଗ୍ରିରେ କରୁଛନ୍ତି, ସିଏ କେବେ କାଷ୍ଟିଂ କାଉଚର ଯେଉଁ ଅଭିଯୋଗ ଆଣୁଛନ୍ତି, ତ ସେଟା ଦେଖନ୍ତୁ, ସେଟା ତାଙ୍କର କ'ଣ ଇଣ୍ଟେନସନ୍ ଥାଇପାରେ, କାହାକୁ ବ୍ଲେମ୍ କରିବାର ଥାଇପାରେ, କାହାକୁ ପର୍ସନାଲି ଇଣ୍ଟେନସନ୍ ପାଇଁ ବ୍ଲେମ୍ କରିଥାଇପାରନ୍ତି, ସେଟା ସେଇ ଉପରେ ଡିପେଣ୍ଡ। କିନ୍ତୁ ଗୋଟେ ଜିନିଷ ହେଉଛି କି ଏଠି ସମସ୍ତେ କାଷ୍ଟିଂ କାଉଚର ଶିକାର ହୁଅନ୍ତିନି କି ସମସ୍ତେ କାଷ୍ଟିଂ କାଉଚ କରନ୍ତିନି। କିଛିଟା ଲୋକ ଅଛନ୍ତି ଯେଉଁମାନେ
କାଷ୍ଟିଂ କାଉଚର ଶିକାର ହୁଅନ୍ତି ଆଉ ମଧ୍ୟ କରିଥାନ୍ତି। କିନ୍ତୁ ବହୁତ ବଡ଼ ବଡ଼ ଆକ୍ଟର, ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଡିରେକ୍ଟରଙ୍କ ନାଁ ଆସେ ଯେ କାଷ୍ଟିଂ କାଉଚ କରିଥିବାର।
ହେଇଥାଇପାରେ, କିଛି ତ ଟାର୍ଗେଟ୍ କରିଥାନ୍ତି ତାଙ୍କୁ ବଦନାମ କରିବା ପାଇଁ, ଆଉ କିଛିଟା ସତ ହେଇଥାଇପାରେ।
ଆଚ୍ଛା, ଆମେ ତ ଫିଲ୍ମ କଥା ଶୁଣିଲା, ଯଦି ଆମେ କହିବା ଯାତ୍ରା ଜଗତ, ସେ ବି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ଆଜିକାଲି କହିବାକୁ ଗଲେ ଟିଭି ଜଗତରୁ ବେଶୀ ଲୋକ ଯାତ୍ରା ମୁହାଁ ହେଇଗଲେଣି। ସେମାନେ ଟେଲି ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଫିଲ୍ମର ହୁଅନ୍ତୁ, ସିଙ୍ଗର ମାନେ ଆଗରୁ ଯାତ୍ରାକୁ ବହୁତ ତୁଚ୍ଛ ଭାବୁଥିଲେ ଯେ ଯାତ୍ରା ଗୋଟେ କ'ଣ, ଯାତ୍ରା ଆମେ କାହିଁ ଯିବୁ? କିନ୍ତୁ ଏବେ ସମସ୍ତେ ସେଇ ମୁହାଁ ହେଲେଣି। କ'ଣ ନେମ୍ ଫେମ୍ ପାଇଁ ଯାଉଛନ୍ତି ନା କେବଳ ମନି?
ଗୋଟେ ଜିନିଷ ହେଉଛି, ଏବେ ଯାତ୍ରାରେ ମନି ଆଉ ନେମ୍ ଏଇ ଦୁଇଟା ସମାନ ସହଭାଗିତା। ଗୋଟେ ଜିନିଷ ହେଉଛି, ସିରିଏଲ୍ ହଉ କି ଫିଲ୍ମ ହଉ କି ଟେଲିଭିଜନରେ ହଉ, ଯାହା ବି ଯେଉଁଥିରେ ହଉ, ସେମାନେ ଯେତିକି ନେମ୍ କମେଇ ନ ପାରିଛନ୍ତି କି ଯେତିକି ପଇସା ଇନକମ୍ ନ କରିପାରିଛନ୍ତି, ସେମାନେ ଯାତ୍ରାକୁ ଆସିକି ସେଇଟା କରିପାରିଛନ୍ତି।
କିନ୍ତୁ କୋଉଠି ନା କୋଉଠି ମୁଁ ଦେଖେ, ଯଦି ସେଇ ମୁଭିଟା ଚାଲେନି କିନ୍ତୁ ଯାତ୍ରାକୁ ସେମାନେ ଆସନ୍ତି। କ'ଣ ଯାତ୍ରାକୁ ଡୁବେଇବା ପାଇଁ ଆସୁଛନ୍ତି? କାରଣ ଯାତ୍ରା ଯଦି ଆମେ ଆକ୍ଟିଂ ଦେଖିବା, ମୁଁ ରିସେଣ୍ଟଲି ଦେଖିଛି ଯାତ୍ରାର ଷ୍ଟାର ମାନଙ୍କର, ତାଙ୍କର ଆର୍ଟିଷ୍ଟ ମାନଙ୍କର ଆକ୍ଟିଂଟା ପୁରା ଏକଦମ ରିଅଲ ଥାଏ। କିନ୍ତୁ ଯଦି ମୁଁ ଫିଲ୍ମ କଥା କହିବି, ଫିଲ୍ମ ଆର୍ଟିଷ୍ଟଙ୍କ, ସେ ହିରୋ ହଉ କିମ୍ବା ହିରୋ ହିରୋଇନ୍ ହଉ କିମ୍ବା କୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଆକ୍ଟିଂଟା ଏତିକି ରିଅଲ ଲାଗେନି। ଆଉ ସେମାନେ ମାନେ ମୁଭିରୁ ତଡ଼ା ଖାଇକିରି ସେ ଫ୍ଲପ୍ ହିରୋ ହିରୋଇନ୍ ହେଇଥିବେ, କିନ୍ତୁ ଯାତ୍ରାରେ ଯାଇକିରି ହିରୋ ହେଇକି ଆସିବେ। ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ବୁଡ଼ଉନାହାନ୍ତି?
ସେଟା ତ ନିଶ୍ଚିତ ନିଶ୍ଚିତ କଥା, କିନ୍ତୁ ସେଥିରେ ବି ମାଲିକମାନଙ୍କର ଭୁଲ ରହୁଛି। ମାଲିକମାନଙ୍କର କ'ଣ ଭୁଲ ରହୁଛି? ମାଲିକମାନେ ଆମେ ସିରିଏଲ୍ ଜଗତରୁ ଆଣିବା, ଫିଲ୍ମ ଜଗତରୁ ଆଣିବା, ତ ଏସବୁରେ ସେମାନଙ୍କର ବି ହାତ ରହୁଛି।
କୋଉଠି ନା କୋଉଠି ଲାଗୁଛି ଯେ କ'ଣ କେବଳ ସେମାନଙ୍କ ମୁହଁ ଚିହ୍ନା ମୁହଁ ହେଇସାରିଲାଣି ବୋଲି, ସିରିଏଲ ଆର୍ଟିଷ୍ଟଙ୍କର ହଉ, ଫିଲ୍ମ ଆର୍ଟିଷ୍ଟଙ୍କର ମୁହଁ ଚିହ୍ନା ହେଇଗଲାଣି ବୋଲି ମାଲିକମାନେ ସେମାନଙ୍କୁ ଆଣୁଛନ୍ତି? କ'ଣ ନୂଆ ପିଲାଙ୍କୁ ଚାନ୍ସ ଦଉନାହାନ୍ତି ଯାତ୍ରାରେ?
ନୂଆ ପିଲାଙ୍କୁ ଚାନ୍ସ ଦେଉଛନ୍ତି। ଏମିତି ଗୋଟେ ପାର୍ଟି ଅଛି ଯେଉଁଟାକି ଆପଣ ସେଠି ଯେତେବେଳେ ଆପଣ ଦେଖିବେ, ସେଠି ଟେଲି ଆର୍ଟିଷ୍ଟ ଦେଖିବାକୁ ପାଇବେ ନାହିଁ, କେବଳ ନୂଆ ନୂଆ କଳାକାର ଆପଣ ଦେଖିବାକୁ ପାଇବେ।
କୋଉ ପାର୍ଟି?
ରଙ୍ଗମହଲ।
କୁହନ୍ତି ରଙ୍ଗମହଲର ମାଲିକ ଯିଏ ପୁରା ଏକଦମ ଏମ୍ପ୍ଲୟି ମାନଙ୍କୁ ବହୁତ ଭଲ ପାଆନ୍ତି, ଲେବର ମାନଙ୍କୁ ବହୁତ ଭଲ ପାଆନ୍ତି, ଆର୍ଟିଷ୍ଟ ମାନଙ୍କ ଅପେକ୍ଷା ସେ ତାଙ୍କର ଲେବର ମାନଙ୍କୁ ବେଶୀ ଭଲ ପାଆନ୍ତି। ସେଟା ସତ କଥା ଥିଲା?
ତ ବହୁତ ଭଗବାନ, ମାନେ ଆଖିରୁ ଲୁହ ଆସିଯାଉଛି କହିଲେ। ମୁଁ ନିଜେ ଦେଖିଛି ଲେବର ମାନେ ଯେତେବେଳକୁ ମାନେ ଲେବର ମାନଙ୍କୁ ମାନେ ମାଲିକମାନେ କେଉଁ ଭଳିଆ ବିହେଭ୍ କରନ୍ତି, କିନ୍ତୁ ସେ ଜଣେ ମାଲିକ ମାନେ ମୋ ଦେହ ମାନେ ରୁମ ଟାଙ୍କୁରି ଉଠୁଛି। ଦେଖନ୍ତୁ, ସେଭଳିଆ ମାଲିକକୁ, ମାନେ ମାଲିକଙ୍କ ନାଁ କହିଲା ବେଳକୁ ମୋ ଦେହ ରୁମ ଟାଙ୍କୁରି ଉଠୁଛି। ଏଥିପାଇଁ ସେ ଯେତେବେଳେ ଯାଆନ୍ତି ମାଲିକମାନେ, ସେ କେବେ ତ ପାର୍ଟି କତିକି ବିଶେଷ ଯାଆନ୍ତି, ଯେତେବେଳେ ବି ଯାଆନ୍ତି କେବେ ଆର୍ଟିଷ୍ଟକି ଦେଖା କରନ୍ତିନି। ପ୍ରଥମେ ଖୋଜିବେ, ରେ ମଙ୍ଗଳୁ କୁଆଡ଼େ ଗଲୁ, ନାଥିଆ କୁଆଡ଼େ ଗଲୁ? କାହିଁକି ତାଙ୍କୁ ସେତିକି ସେମାନେ ଭଲ ପାଇବା ଦେଇଛନ୍ତି। ଟୁଲୁ କୁଆଡ଼େ ଗଲୁ, ବାପି କୁଆଡ଼େ ଗଲୁ, ଟେକ୍ନିସିଆନ୍ ହୁଅନ୍ତୁ କି ତୁମର, ସେମାନେ ସବୁବେଳେ କହିବେ ମୋ ଟେକ୍ନିସିଆନ୍, ମୋ କର୍ମଚାରୀ ବଡ଼।
କେବେ ଆର୍ଟିଷ୍ଟକୁ। କିନ୍ତୁ ଯଦି ଅଲଗା ଆମେ ଦେଖିବା ପାର୍ଟିର ମାଲିକମାନଙ୍କୁ, ସେ ତାଙ୍କ ହିରୋ ହିରୋଇନକୁ ବେଶୀ ପ୍ରାୟୋରିଟି ଦିଅନ୍ତି।
ନିଶ୍ଚିତ, ଏଇଟା ପୁରା ରିଅଲ୍ କଥା।
ଯଦି ଆମେ କହିବା ଗୋଟେ ଯାତ୍ରାଟା କ'ଣ କେବଳ ହିରୋ ହିରୋଇନଙ୍କ ଯୋଗୁଁ ହିଁ ଚାଲୁଛି, କିନ୍ତୁ ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ଲୋକମାନେ ରହୁଛନ୍ତି, ଯିଏକି ପେଣ୍ଡାଲ ବାନ୍ଧୁଛନ୍ତି, ସେ ଷ୍ଟେଜ୍ ରେକର୍ଡ କରୁଛନ୍ତି, ଲାଇଟ୍ ହେଉଛି, ସାଉଣ୍ଡ ହେଉଛି, ସେମାନଙ୍କ ଭୂମିକା ନାହିଁ?
ସେଇଟା ଭାବିବାଟା ଭୁଲ। ଦେଖନ୍ତୁ, ଗୋଟେ ପଇସା କଥା ଦେଖନ୍ତୁ, ମୋ କହିବା କଥାରେ ଯାତ୍ରାର ଯଦି ମୂଳଦୁଆ କାହାକୁ କୁହାଯାଏ, ସିଏ ହେଉଛନ୍ତି ଆମର କର୍ମଚାରୀମାନେ।
ପଇସା କଥା କହିବା।
ଲାଇଟ୍ ହଉ, ସାଉଣ୍ଡ ହଉ, ପେଣ୍ଡାଲ ପିଲା ହୁଅନ୍ତୁ କି ଗେଟ୍ ପିଲା ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନେ ହେଉଛନ୍ତି ମୂଳଦୁଆ। ସେମାନେ ଯଦି ଦେଖନ୍ତୁ, ଆଜି ଯଦି କିଛିଟା ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଛି, କେଉଁଥିପାଇଁ ବୁଡ଼ିଛି? କେବଳ ସେଇ କର୍ମଚାରୀ ସକାଶେ, କର୍ମଚାରୀଙ୍କ ଅଭାବ। ଯେଉଁଠିକି ଆପଣ ଯଦି ଆଜି ଦେଖନ୍ତୁ, ଆଜି ଗୋଟେ ସିଫ୍ଟିଂ କଲେ ସେଠି ପେଣ୍ଡାଲ ପିଲା ନାହାନ୍ତି, ପେଣ୍ଡାଲ ଫିଟିଂ ହେଇପାରୁନି, ତାହେଲେ କଳାକାରଟେ ପଇସା 60 ଲକ୍ଷ ନେଉ, 50 ଲକ୍ଷ ନେଉ, 20 ଲକ୍ଷ ନେଉ, 30 ଲକ୍ଷ ନେଉ, ସେ ଯାଇକି ଯାତ୍ରାଟା କେଉଁଠି କରିବ? ତାକୁ କେଉଁ ଦର୍ଶକ ଦେଖିବେ? ଆପଣଙ୍କ ମାଧ୍ୟମରେ ଏଠି ଜଣେଇ ଦେବାକୁ ଚାହୁଁଛି, ସବୁ ମାଲିକମାନେ କର୍ମଚାରୀମାନଙ୍କୁ ଭଲ ପାଆନ୍ତୁ, ଯେମିତି ସତ୍ୟବାବୁ ସମସ୍ତଙ୍କୁ ଗୋଟେ ଭଲ ପାଇବା ଦେଉଛନ୍ତି, ଗୋଟେ ସ୍ନେହ ଦେଉଛନ୍ତି। ପଇସା ବଡ଼ କଥା ନୁହଁ, ଗୋଟେ ସ୍ନେହ ଆଦର ହେଉଛି ବଡ଼ କଥା।
କିନ୍ତୁ ଆଉ ଗୋଟେ କଥା ଭାଇ, ଯଦି ଆମେ ପଇସା କଥା ଦେଖିବା ଆଉ ଆମେ ଲେବର ଶ୍ରେଣୀରେ ଯେଉଁମାନେ ଏତେ କାମ କରୁଛନ୍ତି, ପ୍ରଚ୍ଛଦ ପଟ ତାଙ୍କ କଥା କହିବା, କିନ୍ତୁ ପଇସାଟା ଅଧିକ ଆର୍ଟିଷ୍ଟ ପାଉଛନ୍ତି। କିନ୍ତୁ ଯଦି ମୁଁ ମ୍ୟାନେଜରଙ୍କ କଥା ଉଠିବା, ମୁଁ ଯେତିକି ଶୁଣିଛି ତାଙ୍କୁ ଏତେ ପଇସା ମିଳେନି, କିନ୍ତୁ ଆର୍ଟିଷ୍ଟ ମାନଙ୍କୁ ମୋଟା ରକମର ପଇସା ମିଳେ।
ଏଇଟା ଠିକ୍ କଥା। କିଛି ମାଲିକ କୁହନ୍ତି ଆମେ ବେପାର କରୁଛୁ ଆର୍ଟିଷ୍ଟମାନଙ୍କୁ ନେଇକି, ଆର୍ଟିଷ୍ଟମାନଙ୍କ ଫେସ୍ ଭ୍ୟାଲୁ ଦେଖେଇକି ଆମେ ବିଜନେସ୍ କରୁଛୁ। ଠିକ୍ ଅଛି, ସେମାନେ ଯଦି ତାଙ୍କ ଫେସ୍ ଭ୍ୟାଲୁ ନେଇକି ଆପଣ ବେପାର କରୁଛନ୍ତି, ଭଲ ଅଛି, କିନ୍ତୁ ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜଗିଛି କିଏ?
ମ୍ୟାନେଜର।
ମ୍ୟାନେଜର। ଆପଣଙ୍କର କୋଟି କୋଟି ଟଙ୍କାର ବେପାର ଯଦି ଆର୍ଟିଷ୍ଟ ଦେଉଛି, ତାହେଲେ ଆପଣଙ୍କ କର୍ମଚାରୀମାନେ କ'ଣ ଦେଉନାହାନ୍ତି? ଯିଏ ପେଣ୍ଡାଲ ଫିଟିଂ କରୁଛି, ଯିଏ ଦସ୍ତାଟେ ଭିଡ଼ୁଛି, ଯିଏ ଗେଟ୍ଟେ ଭିଡ଼ୁଛି, ତାର କ'ଣ ଏଥିରେ
ତାଙ୍କୁ କିନ୍ତୁ ସମ୍ମାନ ନାହିଁ? ଅଲଗା ପାର୍ଟି କଥା ଯଦି କହିବା, ମୁଁ ତ କାହାକୁ
ଅଲଗା ପାର୍ଟିରେ ମୁଁ ଆପଣଙ୍କୁ କହୁଛି, ଅଲଗା ପାର୍ଟିରେ ତାଙ୍କୁ ସମ୍ମାନ ନାହିଁ। ରଙ୍ଗମହଲରେ ଯେତିକି ସମ୍ମାନ ଦେଉଛନ୍ତି ସତ୍ୟବାବୁ, ମୁଁ ଏଇଟା ରିଏଲ୍ କଥା କହୁଛି, ଅନ୍ୟ କୌଣସି ପାର୍ଟିରେ ସେତିକି ସମ୍ମାନ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କୁ ଆପଣ ଦରମା ଯେତିକି ବି ଦିଅନ୍ତୁ, କିନ୍ତୁ ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ସ୍ନେହରେ ତାଙ୍କୁ ଡାକନ୍ତୁ।
ଆପଣ ଇଭେଣ୍ଟ ଅର୍ଗାନାଇଜ ମଧ୍ୟ କରନ୍ତି, ତ ବହୁତ ସାରା ଆର୍ଟିଷ୍ଟ ମାନଙ୍କୁ ଆପଣ କାମ ମଧ୍ୟ ଦିଅନ୍ତି, ତାଙ୍କୁ ଧରିକିରି କାମ ମଧ୍ୟ କରନ୍ତି, ତାଙ୍କ ସହିତ ମିଶିକିରି କାମ ମଧ୍ୟ କରନ୍ତି, କିନ୍ତୁ କେବେ ଆଇଟମ୍ ଗାର୍ଲଙ୍କ ସହିତ କାମ କରିଛନ୍ତି?
ନାଇଁ।
କାହିଁକି?
ଦେଖନ୍ତୁ, ଆଇଟମ୍ ଗାର୍ଲ ମତଲବ ଆପଣଙ୍କର ମୁଁ ଯେଉଁଠି ରିକ୍ୱାର ହେଲା ଆଇଟମ୍ ଡ୍ୟାନ୍ସର, ଦେଖନ୍ତୁ, ଯାତ୍ରାରେ ହଉ କି ଯେଉଁଠି ବି ହଉ, ଆଇଟମ୍ ଡ୍ୟାନ୍ସ ରିକ୍ୱାର ଅଛି, ଆଇଟମ୍ ଡ୍ୟାନ୍ସ କର, କିନ୍ତୁ ଶାଳୀନତାର ସହ କର। ଆଉ ଯେଉଁ ନଙ୍ଗୁଳି ନୃତ୍ୟ ମାନେ ଯେଉଁମାନେ ନଙ୍ଗୁଳି ନୃତ୍ୟ କରୁଛନ୍ତି, ଯେଉଁମାନେ କି ଦେହ ଦେଖାଇ ନୃତ୍ୟ କରୁଛନ୍ତି, ଯେଉଁଟା ଅଶାଳୀନ ହେଉଛି, ସେସବୁ ମୁଁ କେବେ ପ୍ରଶ୍ରୟ ଦେଇନାହିଁ। କେବେ ବି ତାଙ୍କୁ ଚାହୁଁନି କି କେବେ ଯେତେବେଳେ ମୋତେ ପ୍ରପୋଜାଲ୍ ଆସେ କି ଆଜ୍ଞା ଆମକୁ ଏଇ ଇଏ ଦରକାର, ଏଇ ନୃତ୍ୟ ଦରକାର କି ସେଇ ନୃତ୍ୟ ଦରକାର, ମୁଁ ଡାଇରେକ୍ଟଲି ମନା କରିଦିଏ, ଆଜ୍ଞା ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ମୁଁ ସେସବୁରେ ନାହିଁ, ମୋତେ ଆପଣ ସିରିଆଲ
କେବେ ଆପଣ ବିରୋଧ କରିଛନ୍ତି ଯେ ମୁଁ ମୋର କାମରେ କାହିଁକି ଏସବୁ ଜିନିଷ ଆସିବେ? କାହିଁକି ନା ବହୁତ ସାରା ପାର୍ଟି ହୁଅନ୍ତୁ, ବହୁତ ସାରା କମିଟି, ବହୁତ ସାରା ଆପଣଙ୍କୁ ଯିଏ ଅର୍ଗାନାଇଜ ପାଇଁ ଆପଣଙ୍କୁ ଯିଏ ମାନେ ଯିଏ ଆପଣଙ୍କୁ କାମ ଦଉଛି, ସେ ବି ବହୁତ ସାରା ଜାଗାରେ କହିଥିବ ଯେ ଆମକୁ ଏଇ ଏଇ ଆର୍ଟିଷ୍ଟ ଦରକାର।
ମୁଁ ସେଠି କାମ ଛାଡ଼ି ଦେଇଛି, ମୋର ପଇସା ଦରକାର ନାହିଁ। ସିରିଏଲ୍ ଆର୍ଟିଷ୍ଟ ନେବ, ଫିଲ୍ମ ଆର୍ଟିଷ୍ଟ ନେବ, ବଲିଉଡ଼ ଆର୍ଟିଷ୍ଟ ନେବ, ଠିକ୍ ଅଛି, ମୁଁ ଦେବି। କିନ୍ତୁ ଆଇଟମ୍ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସ କହୁଛ, ମୁଁ ଭଲ ଆଇଟମ୍ ଡ୍ୟାନ୍ସର ଦେବି। ଯେଉଁମାନେ ଯେମିତି ଆପଣ କ'ଣ ସିରିଏଲର କ'ଣ ଆଇଟମ୍, ଫିଲ୍ମରେ କ'ଣ ଆଇଟମ୍ ଡ୍ୟାନ୍ସର ହେଉନି? ସେଟା କ'ଣ ଅଶାଳୀନ ହେଉଛି? ନାଇଁ।
ଯେ ଖାଲି କ'ଣ ଭାବୁଛନ୍ତି ଆଇଟମ୍ ଗାର୍ଲ ମାନେ ଅଶ୍ଳୀଳ, ମାନେ ଯୋଉ ଅଶ୍ଳୀଳ କରୁଛନ୍ତି କି? ଯଦି ଆମେ ଯାତ୍ରା କଥା କହିବା, କିନ୍ତୁ ଫିଲ୍ମରେ କହିବା, ଗୋଟେ ଗୋଟେ କମେଡି ହଉ, ଗୋଟେ ଗୋଟେ ସିନ୍ ହଉ, ସେଟା ବି ତ ଅଶ୍ଳୀଳତା ଦେଖା ଦଉଛି। କାହିଁ ତାକୁ ଆଜି ଯାକେ ବ୍ୟାନ୍ କରାହଉନି?
ସେଥିରେ ଅଶ୍ଳୀଳତା ସେଟା ଦୁଇ ଅର୍ଥବୋଧକ ଯେଉଁ ଶବ୍ଦଟି କହିଲେ, ସେଟା ଡାଇଲଗ୍ରେ ସେଟା ଗୋଟେ ଅର୍ଥବୋଧକରେ ଯେଟା କଥାବାର୍ତ୍ତାରେ ସେ ଯାଇ ଗଲା, ଯେଉଁଟାକି ଗୋଟେ ମାନେ ମନୋରଞ୍ଜନ ଧର୍ମୀ ଗଲା। କିନ୍ତୁ ଏମାନେ ଯେଉଁ ଆଇଟମ୍ ଡ୍ୟାନ୍ସ କଥା କହୁଛନ୍ତି, ଆଇଟମ୍ ଡ୍ୟାନ୍ସଟା କହୁନି ଯେ ଅଶାଳୀନ, ଯେଉଁ ଦେହ ଦେଖାଉଛନ୍ତି ସେଇଟା କ'ଣ ଉଚିତ ନାଇଁ ନା? ଗୋଟେ ଷ୍ଟେଜ୍ ଉପରେ ସେଠି ମା ଭଉଣୀ ସବୁ ତଳେ ବସିଥିବେ, ଗୋଟେ ଦେଖୁଥିବେ, ସେଠି ଦେହ ଦେଖେଇବେ।
ଯଦି ଆମେ କହିବା, ଗୋଟେ କଥା ସବୁବେଳେ ଉଠେ, ଯଦି ଗୋଟେ ଗଛ, ଗୋଟେ ବାଳୁଙ୍ଗା ଗଛଟେ ଉଠେ, ସେ ଗଛଟାକୁ ମୂଳରୁ ଉପାଡ଼ି ଦେବା କଥା। କିନ୍ତୁ ଯଦି ଏତେ ଜିନିଷ ହେଲା ପରେ, ଏତେ ଦିନ ହେଲାଣି ସେ ମାନେ ଅଶ୍ଳୀଳତା ଅଶ୍ଳୀଳତା ଚାଲିଛି, ଆଜି ଯାକେ ଯଦି ଏବେ ଏଇଟା ବନ୍ଦ ହେଇପାରିଲା, ଆଗରୁ କାହିଁକି ଏଇ ଜିନିଷ ହେଇପାରିନଥିଲା?
ଆଗରୁ ଦେଖନ୍ତୁ, ସେଟା ହୁଏତ ଦୋଷ ତ୍ରୁଟି ସମସ୍ତଙ୍କର ଅଛି। ଏଥିରେ ମୁଁ କହିବି ଯେ ମାଲିକମାନେ ଯେତିକି ଭୁଲ କରୁଛନ୍ତି, ସେଠି ଅର୍ଗାନାଇଜର ଯେଉଁମାନେ କମିଟି ବନ୍ଧୁମାନେ ବି ଭୁଲ କରୁଛନ୍ତି। ସମ୍ପୂର୍ଣ୍ଣ ଭୁଲ ଯାଏ ଏଠି କମିଟି ବନ୍ଧୁମାନଙ୍କୁ। କାହିଁକି ସେଠି କମିଟି ମାନେ ମାଲିକମାନଙ୍କୁ ପ୍ରେସର ଦିଅନ୍ତି ଯେ ଆପଣଙ୍କର ଏତିକି ଟଙ୍କା ନେଲେ 2.5 ଲକ୍ଷ। ଏଠି ଦେଖନ୍ତୁ, ସମସ୍ତଙ୍କର ଭୁଲ, ମାଲିକମାନଙ୍କର ଭୁଲ, କଳାକାରର ଭୁଲ, କମିଟିମାନଙ୍କର ଭୁଲ। ଏଠି ସେମାନେ ଯେହେତୁ କଳାକାର ଜଣେ ଅଧିକ ବଜେଟର ପଇସା ନେବ, ମାଲିକ ଦେଉଛି, ତ ମାଲିକ ଯେତେବେଳୁ କମିଟିମାନଙ୍କ ଉପରେ ପଡ଼ଉଛି, ଯେତିକି ବି ବଜେଟ୍ କରୁଛି, ତ ସେଟା ଯଦି ସେଠି ତାଙ୍କର ବେପାର ନ ହେଇପାରିଲା, ସେମାନେ ଦେଖିଲେ ଆମେ ଏ ବାଟରେ ବେପାର
କ'ଣ ବେପାରଟା କେବଳ ଏଇ ଯୋଉ ଅର୍ଦ୍ଧ ଲଗ୍ନ ଚେହେରା ଦେଖିଲେ ଖାଲି ବେପାରଟା ହେଉଛି, କିନ୍ତୁ ଆର୍ଟିଷ୍ଟ ମାନଙ୍କର ଡ୍ରାମା ଦେଖିଲେ, ତାଙ୍କର ରିଅଲ ଆକ୍ଟିଂ ଦେଖିଲେ, ତାଙ୍କ କାନ୍ଦ ଦେଖିଲେ, ତାଙ୍କ ହସ ଦେଖିଲେ ବେପାର ହଉନି?
ଗୋଟେ ଜିନିଷ ହେଉଛି, ସେଟା କାହାର ମନ କୋଉ ଆପଣ କିଛି ଯେଉଁମାନେ ବଡ଼ ବଡ଼ ପାର୍ଟି ଅଛନ୍ତି, ବହୁତ ପାର୍ଟି ଅଛନ୍ତି, ସେମାନେ ଅଶାଳୀନକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆପଣ ଦେଖନ୍ତୁ, ତୁଳସୀ ଦେଖନ୍ତୁ, ରଙ୍ଗମହଲ ଦେଖନ୍ତୁ, ଆପଣଙ୍କର ଶିବାନୀ ଦେଖନ୍ତୁ, କୋଣାର୍କ ଦେଖନ୍ତୁ, ଧଉଳି ଦେଖନ୍ତୁ, ଯାଜ୍ଞସେନୀ ଦେଖନ୍ତୁ, ଯେଉଁମାନେ କି ମାନେ ସେମାନେ ଅଶାଳୀନକୁ ଟୋଟାଲ ପ୍ରଶ୍ରୟ ଦିଅନ୍ତି ନାହିଁ। କାହିଁକି? ସେମାନଙ୍କର କଳାର ଦମ୍ ଅଛି। ସେମାନେ ଚାହାନ୍ତିନି କେବେ ବି ଆମେ ଏଠି ଯେତିକି ବେପାର ହେଉଛି, ସେତିକି ଢେର ହେଉଛି, ଆମେ କେବେ ଅଶାଳୀନ କରିବୁନି ବୋଲି। କିନ୍ତୁ ଆଉ କିଛି ପାର୍ଟି ଅଛନ୍ତି ଯେଉଁମାନେ ବି ଅଶାଳୀନକୁ ପ୍ରଶ୍ରୟ ଦେଉଛନ୍ତି।
କିନ୍ତୁ ଯଦି କହିବା ଭାଇ, ଆମେ ସେ ଜାଗାରେ ସେଇ ଯୋଉ କ୍ଷେତ୍ରରେ ନର୍ତ୍ତକୀଙ୍କୁ ବ୍ୟାନ୍ କରାହେଇଛି ଖଣ୍ଡଗିରି, ସେମାନେ ବହୁତ ଜାଗାରେ ମିଡିଆ ଆଗରେ ବାଇଟ୍ ଦେଇଛନ୍ତି ଯେ ଯାତ୍ରା ପାର୍ଟି ଚାଲୁଛି ଆମ ପାଇଁ, ଟିକେଟ୍ ସେଲ୍ ହେଉଛି ଆମ ପାଇଁ।
ଓଭିୟସଲି ସେମାନେ କହିବାକୁ ପଡ଼ିବ। ସେମାନେ ଯେଉଁ କହୁଛନ୍ତି ସେଟା କାହା ପାଇଁ କହୁଛନ୍ତି? ସେଇ କିଛିଟା ଯେଉଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁ କମିଟି ବନ୍ଧୁମାନେ ପ୍ରଶ୍ରୟ ଦେଉଛନ୍ତି, ସେଇମାନଙ୍କ ପାଇଁ ସେମାନେ କହୁଛନ୍ତି। ଠିକ୍ ଅଛି, ସେମାନେ ନର୍ତ୍ତକୀ ନୃତ୍ୟ କରନ୍ତୁ, ଆଇଟମ୍ ଡ୍ୟାନ୍ସ କରନ୍ତୁ, ଆଇଟମ୍ ଡ୍ୟାନ୍ସକୁ ମନା ନାହିଁ, କିନ୍ତୁ ଯେଉଁ ଶରୀର ଦେଖେଇ ଡ୍ୟାନ୍ସ କରୁଛନ୍ତି ସେଟା ହେଉଛି ଭୁଲ। ମା ଭଉଣୀମାନେ ସମସ୍ତେ ବସି ଯାତ୍ରା ଦେଖୁଛନ୍ତି, ସେଠି ଶରୀର ଦେଖାଇବାଟା କେତେ ଦୂର ଠିକ୍? ହେଲା ଓଡ଼ିଶା, ଏଟା ନୁହେଁ ଯେ କଲିକତା କି ବମ୍ବେ।
ଗଭର୍ଣ୍ଣମେଣ୍ଟ ତ ସବୁ ଉପରେ ରୋକ ଲଗାଉଛି, କିନ୍ତୁ ଏଇ ଉପରେ ଆଜି ଯାଏ କାହିଁକି ରୋକ ଲଗାଉନି? ଯଦି ଆମେ ଫିଲ୍ମ କଥା କହିବା, ସିରିଏଲ କଥା କହିବା, ଗୋଟେ ସେନ୍ସର ବୋର୍ଡ ଅଛି, ସେ କୋଉ ସିନ୍ ରହିବ, କୋଉ ସିନ୍ ଯାତ୍ରା ଉପରେ, ଯାତ୍ରା ପେଣ୍ଡାଲ ଉପରେ।
ମୁଁ ତ ସ୍ୱାଗତ କରିବି, ମୁଁ ତ ଧନ୍ୟବାଦ ଦେବି ବାବୁ ସିଂ ଭାଇଙ୍କି, ଯିଏ ଅଛନ୍ତି
ଠେଙ୍ଗା ଉଠେଇଥିଲେ, ସେ କହିଥିଲେ ଯଦି କିଏ ଆସିବ ନର୍ତ୍ତକୀ ତାକୁ ଠେଙ୍ଗାରେ ବାଡ଼େଇବେ।
ହଁ, ସେ ନର୍ତ୍ତକୀମାନଙ୍କୁ ଠେଙ୍ଗାରେ ବାଡ଼େଇବାକୁ କହିନଥିଲେ, ଯିଏ ନଙ୍ଗଳା ନୃତ୍ୟ କରିବ ତାଙ୍କୁ ଠେଙ୍ଗାରେ ବାଡ଼େଇବେ ବୋଲି କହିଥିଲେ। ଏଇଟା ବୁଝିବାଟା ଭୁଲ। ଯେଉଁ ନୃତ୍ୟକାରୀମାନେ ବି ତାଙ୍କୁ ବିରୋଧ କରୁଛନ୍ତି, ସେ ବି ବୁଝିକି ବିରୋଧ କରନ୍ତୁ। ସେ ନଙ୍ଗଳି ନୃତ୍ୟମାନଙ୍କୁ ବିରୋଧ କରିବେ ବୋଲି କହିଥିଲେ, ନଙ୍ଗଳି ନୃତ୍ୟମାନଙ୍କୁ ସେ ବାଡ଼େଇବେ ବୋଲି କହିଥିଲେ, କିନ୍ତୁ ନୃତ୍ୟକାରୀମାନଙ୍କୁ ନୁହେଁ। ତମେ ଫୁଲ୍ ଡ୍ରେସ୍ ପିନ୍ଧିକି ଆଇଟମ୍ ଡ୍ୟାନ୍ସ ଯଦି କଲ, ଘାଗରା ପିନ୍ଧିକି ଆଇଟମ୍ ଡ୍ୟାନ୍ସ କଲ, ତମକୁ କ'ଣ ସେ ବାଡ଼େଇ ଦେବେ? ନାଇଁ ନା। ଆଇଟମ୍ ଡ୍ୟାନ୍ସକୁ ସେ ତ ମନା କରିନାହାନ୍ତି। ଦେଖନ୍ତୁ, ଖଣ୍ଡଗିରିରେ କେତେ ହଜାର ହଜାର ଦର୍ଶକ, ମା ଭଉଣୀ ଆସୁଛନ୍ତି, ବହୁତ ଭଲ ଭଲ ଶ୍ରେଣୀର ଲୋକ ଆସୁଛନ୍ତି, ସେଠି ଯଦି ଦେହ ଦେଖେଇବେ, ଏଇଟା କ'ଣ କଲିକତା ଆଜ୍ଞା?
ଭାଇ, ଆଉ ଗୋଟେ କଥା ହେଉଛି, ବହୁତ ସାରା ଅଭିନେତା ଅଭିନେତ୍ରୀ ଯାତ୍ରାକୁ ଆସୁଛନ୍ତି, ବହୁତ ସାରା ଯାତ୍ରା ଆର୍ଟିଷ୍ଟ ମାନେ କମ୍ପ୍ଲେନ୍ କରନ୍ତି ଯେ ଯଦି ଫିଲ୍ମ ଆଉ ସିରିଏଲରୁ ଆର୍ଟିଷ୍ଟ ଆସିପାରୁଛ, କିନ୍ତୁ ଆମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସିରିଏଲ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଆକ୍ସେପ୍ଟ କରିପାରୁନାହିଁ। କାରଣ କ'ଣ? କାରଣ ସିରିଏଲ ଇଣ୍ଡଷ୍ଟ୍ରି ଲୋକ ଆସିକି ଯାତ୍ରାରେ କାମ କରୁଛନ୍ତି, ଯାତ୍ରା
ମୁଁ ଗୋଟିଏ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଏଠି ଯାତ୍ରା ଆର୍ଟିଷ୍ଟମାନଙ୍କୁ କହିବି, ସେମାନେ ସିରିଏଲ ଜଗତକୁ ଯାଇନାହାନ୍ତି କି ସେଠିକି ଯିବାକୁ ଚେଷ୍ଟା କରିନାହାନ୍ତି, ଭଲ କରିଛନ୍ତି। କାହିଁକି କହିଛି, ଏଠି ସେ ଯେତିକି ପଇସା ପାଉଛନ୍ତି, ଯେତିକି ପରିବାର ପ୍ରତିପୋଷଣ କରୁଛନ୍ତି, ବହୁତ ଭଲରେ ଅଛନ୍ତି।
ତାମାନେ କ'ଣ ସିରିଏଲ ଆଉ ଫିଲ୍ମରେ ପଇସା ନାହିଁ, ଯାତ୍ରାରେ ଖାଲି ପଇସା ଅଛି?
ଆଜିକା ଡେଟ୍ରେ କହିବି, ଓଡ଼ିଶାରେ ପଇସା ନାହିଁ। ଆଜିକା ଡେଟ୍ରେ ଓଡ଼ିଶାରେ ନା ଫିଲ୍ମରେ ପଇସା ଅଛି, ନା ସିରିଏଲ ଜଗତରେ ପଇସା ଅଛି।
କେବଳ ଯାତ୍ରାରେ ଅଛି।
କେବଳ ଯାତ୍ରାରେ ହିଁ ଅଛି। ଯାତ୍ରାରେ କେମିତି ରହିଲା? ଲାଇଭ୍ ଶୋ ପ୍ଲସ୍ ଆପଣଙ୍କର ଟିକେଟ୍ ସେଲ୍ ହେଲା, ଯାହା ବି ଆସିଲା ସେମାନେ କର୍ମଚାରୀମାନଙ୍କ ଭିତରେ ବାଣ୍ଟ ହେଲା, ଆର୍ଟିଷ୍ଟମାନଙ୍କ ଭିତରେ ବାଣ୍ଟ।
ଯଦି ଆମେ କହିବା ଭାଇ ଯେ ଆଉ ଗୋଟେ କଥା ହେଉଛି, ଆମର ଟିଭି ଇଣ୍ଡଷ୍ଟ୍ରି ହଉ, ଗୋଟେ ଫିଲ୍ମଟେ ପ୍ରଡ୍ୟୁସର ତିଆରି କରୁଛି, ବହୁତ ଟଙ୍କା ଖର୍ଚ୍ଚ କରି ତିଆରି କରୁଛି, ଲାଷ୍ଟ ରେଜଲ୍ଟ ହେଉଛି ଫିଲ୍ମଟା ଫ୍ଲପ୍, କିନ୍ତୁ ତାର ଗୋଟେ ବି ଟିକେଟ୍ ସେଲ୍।
ଓଡ଼ିଶାରେ ଏବେକା ଡେଟ୍ରେ ଯଦି ଆପଣ 1 କୋଟିର ବି ବଜେଟ୍ର ଫିଲ୍ମ କରୁଛନ୍ତି, 10 ଲକ୍ଷ ଉଠେଇବା କଷ୍ଟକର। ଏବେ ଗୋଟିଏ ଫିଲ୍ମ ଯିଏକି ନାଁ କଲା, କର୍ମ ଫିଲ୍ମ, ଯାହା ହଉ ଓଡ଼ିଶାକୁ
ଗୋଟେ ମାଇଲେଜ ଦେଲା।
ମାଇଲେଜ ଦେଲା, ପ୍ଲସ୍ ଆପଣଙ୍କର ଦମନ ବି କିଛି ମାଇଲେଜ ଦେଲା।
ଏବେ ରିସେଣ୍ଟଲି କେତେଟା ମୁଭି ମାଇଲେଜ ଦେଇଛି ଇଣ୍ଡଷ୍ଟ୍ରିକୁ।
ଦେଇଛି। ଇଣ୍ଡଷ୍ଟ୍ରିକି ଦେଇଛି, କିନ୍ତୁ ଏଠି ଓଡ଼ିଶାର ଆଉ ନା।
ତ ଲାଗୁଛି ଯାତ୍ରାରେ ହିଁ କେବଳ ସେଇ ଷ୍ଟୋରିରେ ଦମ ଅଛି, କିନ୍ତୁ ଆମ ଏଇଥିରେ ଦମ ନାହିଁ।
ଯାତ୍ରା ଷ୍ଟୋରି ଦେଖନ୍ତୁ, ଯାତ୍ରା ଷ୍ଟୋରି ଆପଣ ବସିଥିବେ କାନ୍ଦିବେ। ଆପଣଙ୍କର ଶିବାନୀର ଏବେକାର ଯେଉଁ ହା କୃଷ୍ଣ ବୋଲି ଯାଉ ଜୀବନ, ରଙ୍ଗମହଲର ଗୋଟିଏ ଭଲ ନାଟକ ଥିଲା ଆସିଛି ଏକା ଯିବି ମୁଁ ଏକା। ତାପରେ ଆପଣଙ୍କର ଯେଉଁ ଏଠି ତୁଳସୀର ବି ଦେଖନ୍ତୁ ନାଟକଟି ଥିଲା ଅଧା ରାତିର ସାଥୀ, ଏବେ ସୂର୍ଯ୍ୟ ମନ୍ଦିରର ହାଇଦର, ଏଇ ବର୍ଷ ରଙ୍ଗମହଲର ପାପ ଜାଣିନି କି ପୁଣ୍ୟ ଜାଣିନି। ନାଟକର କାହିଁ ଦମ ନାହିଁ? ଧଉଳିର ଅଛି ଆପଣଙ୍କର ନାଟକଟି ଯେଉଁ ବଢ଼ିଆ, କିଏ କାନ୍ଦି ନାହିଁ ହାତ ଟେକ, ପ୍ରଥମରୁ ତ ଶେଷ ଯାଏ କାନ୍ଦିବେ, ତା ସେଠି ହାତ ଟେକିବ କିଏ?
ତାହେଲେ ଯୋଉ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ଯାତ୍ରାରେ ଯେଉଁମାନେ ଲେଖୁଛନ୍ତି ଷ୍ଟୋରି, ତାଙ୍କୁ କାହିଁକି ହାୟାର କରୁନାହାନ୍ତି ଯେ ମୁଭି ତ ବହୁତ ଦମ ଆସିବ?
ମୁଭି ଆଉ ସିରିଏଲ ଉପରେ ବହୁତ ରାଜନୀତି ଚାଲିଛି, ଏଇଟା ରିଅଲ୍ କଥା। ସେମାନେ କେବେ ଗୋଟେ ଭଲ କଳାକାରକୁ ନେଇନାହାନ୍ତି, ଭଲ ରାଇଟରକୁ ନେଇନାହାନ୍ତି, ଭଲ ଡିରେକ୍ଟରକୁ ବି ଚାନ୍ସ ଦେଇନାହାନ୍ତି। ଫିଲ୍ମ ଆଉ ସିରିଏଲରେ ଆଟିଚ୍ୟୁଡ଼ ଭରି ରହିଛି। ସିଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, ସେ କହୁଛି ମୁଁ।
ଗର୍ବ ଅହଙ୍କାର ଭରିକି ରହିଛି ପୁରା ଇଣ୍ଡଷ୍ଟ୍ରିରେ, ସେଥିପାଇଁ ଫିଲ୍ମ ଚାଲୁନି।
ଭରିକି ରହିଛି।
ଫିଲ୍ମ ଚାଲୁନି, ସିରିଏଲ୍ ବି ସେଇ ଅନୁସାରେ କିଛିଟା ଚାଲୁଛି, ବନ୍ଦ ହେଇଯାଉଛି।
ଆଉ ଗୋଟେ କଥା ଭାଇ, ପ୍ରଶ୍ନ ଉଠୁଛି ଗୋଟେ, ରିସେଣ୍ଟଲି ଆମର ଇଣ୍ଡଷ୍ଟ୍ରିରେ ଗୋଟେ କଥା ୱାର୍ଡ ଚାଲିଛି, କାଷ୍ଟିଂ କାଉଚକୁ ନେଇକି ଯୋଉ ୱାର୍ଡଟା ଚାଲିଛି, କ'ଣ କେବଳ ଏଟା ଫିଲ୍ମରେ ଚାଲୁଛି, ଯାତ୍ରାରେ ଚାଲୁନି? ଯାତ୍ରା ବି ତ ଗୋଟେ ବହୁତ ଭଲ ଇଣ୍ଡଷ୍ଟ୍ରି, ଯାତ୍ରା ବି ତ ପୁଅ ଝିଅ ମିଶିକି କାମ କରୁଛନ୍ତି।
ଦେଖନ୍ତୁ, କାଷ୍ଟିଂ କାଉଚଟା ସେମିତି କେଉଁଠି ଚାଲୁଛି ବୋଲି ମାନେ ନୁହେଁ। ଖାଲି ଯେ ଯାତ୍ରା ଜଗତ ଆପଣଙ୍କର ସିରିଏଲ୍ ଜଗତରେ ଚାଲୁଛି ସେଟା ମାନେ, ସବୁ ସେକ୍ଟରରେ କାଷ୍ଟିଂ କାଉଚଟି ଅଛି। ଆପଣମାନେ ସେଟାକୁ ଜାଣିପାରୁନାହାନ୍ତି, କିନ୍ତୁ ଆପଣ ତଦାରଖ କରନ୍ତୁ, ସବୁ କ୍ଷେତ୍ରରେ କାଷ୍ଟିଂ କାଉଚଟି ଅଛି।
ଯାତ୍ରାରେ ହଉଛି?
ଯାତ୍ରାରେ ଅବଶ୍ୟ ଏବେ ଏତେ ବି ନାହିଁ। ସେଟା କାଷ୍ଟିଂ କାଉଚ କୁହାଯିବନି। ସେଟା ମନ ମନ ମିଶିଲା, ସେ ତାଙ୍କର କପୁଲ ହେଲେ, ତ ସେଟା କାଷ୍ଟିଂ କାଉଚ କୋଉଠି କୁହାଯିବ?
କ'ଣ କୁହାଯିବ? ସେଟା ତ ପ୍ରେମରେ କପଲ ହେଲେ, କିନ୍ତୁ କାଷ୍ଟିଂ କାଉଚ ହଉଛି ଫିଲ୍ମ ଦେବାକୁ ହେଲେ, ସିରିଏଲ ଦେବାକୁ ହେଲେ ପ୍ରଡ୍ୟୁସର ଡିରେକ୍ଟର ସହିତ ବେଡ୍ ସେୟାର କରିବାକୁ ପଡେ।
ମୋ ଜାଣିବାରେ ଯାତ୍ରା ମୋ ଜାଣିବାରେ ଯାତ୍ରା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଏତେ ମାତ୍ରାରେ ଉଠି ନାହିଁ। ଯେଉଁଟା ବି କିଛି ଉଠିଛି, ସେଟା ଭୁଲ ଆଲିଗେସନ୍ ଉଠିଛି, ମାନେ ନିଜର ଶତ୍ରୁତା ପାଇଁ ଉଠିଥାଇପାରେ। ଆଉ ସିରିଏଲ୍ ଫିଲ୍ମ ଜଗତରେ ତ ମୁଁ ପୂର୍ବରୁ ଶୁଣି ଆସିଛି କାଷ୍ଟିଂ କାଉଚ। ତାପରେ ଏବେ ବି ମୁଁ ଯେତିକି ଦିନ କାମ କରିଛି, ତା ଭିତରେ ତ କାହିଁ କିଛି ସେମିତି ମୋ ନଜରରେ କିଛି ସେମିତି ଘଟି।
କୁହନ୍ତି ଫିଲ୍ମର ଝିଅମାନେ ସେଫ୍ ନୁହନ୍ତି, ଯେଉଁମାନେ କଳାକାର ସେଫ୍ ନାହିଁ ଫିଲ୍ମ ଲାଇନ୍ ଯଦି କହିବା, ସିରିଏଲ ଲାଇନ୍ କହିବା, କ'ଣ ଯାତ୍ରାରେ ଗୋଟେ ଲେଡି କଳାକାର ସେଫ୍ ରୁହେ?
ଗୋଟେ ଲେଡି ସବୁଠି ସେଫ୍, ସବୁଠି ଅନସେଫ୍। ଯାତ୍ରା ହଉ, ସିରିଏଲ୍ ହଉ କି ଆପଣଙ୍କର ଅନ୍ୟ ଯେକୌଣସି ସେକ୍ଟର ହଉ, ଯଦି ଜଣେ ଲେଡି ସିଏ ପ୍ରିନ୍ସିପୁଲ୍ ରହିବ ଯେ ନାଇଁ, ମୁଁ ଠିକ୍ ଅଛି, ମୋତେ ଯଦି ମୋ ଅପୋଜିଟ୍ ବାଲା ମୋତେ କିଛି ପ୍ରଶ୍ରୟ ଦେଉଛି, ମୁଁ ତାକୁ ଆଭଏଡ଼ କରିବି, ତାହେଲେ ଠିକ୍ ଅଛି। ଆଉ ଯଦି ଅପୋଜିଟ୍ ବାଲା ମୋତେ ସେଇଟା ପ୍ରଶ୍ରୟ ଦେଲା, ମୁଁ ତାକୁ ସେ ପ୍ରଶ୍ରୟରେ ଆହୁରି ତାକୁ ହାତ ମିଶାଇ ଦେବି, ମିଶିଗଲେ ସରିଲା, ଯାହା ହୁଏ।
ତ କୋଉଟା କୋଉଠି ଝିଅମାନେ ବି ଲାଗୁଛି ଯେ ସର୍ଟକଟ୍ ଆପଣାଉଛନ୍ତି କିଛି ସକ୍ସେସ୍ ପାଇବା ପାଇଁ।
ନିଶ୍ଚିତ।
ସେଇଟା ବି କାଷ୍ଟିଂ କାଉଚର ଗୋଟେ ତରିକା ରହିବ।
ନିଶ୍ଚିତ। ଦେଖନ୍ତୁ, କିଛି ଝିଅମାନେ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେ ଠିକ୍ ଅଛି। ଆଉ କିଛି ଝିଅ ସର୍ଟକଟ୍ ଆପଣେଇ ଦେଉଛନ୍ତି ଯେ ଆମେ କାଷ୍ଟିଂ କାଉଚ ହେଇଯିବୁ, ୟା ସାଙ୍ଗରେ ରହିଯିବୁ, ତା ସାଙ୍ଗରେ ରହିଯିବୁ, ଆମେ ଗୋଟେ ଆର୍ଟିଷ୍ଟ ହେଇଯିବୁ। ସେସବୁ ଭୁଲ। ସର୍ଟକଟ୍ ଆପଣେଇବା କେତେ ଦିନ? ଷ୍ଟ୍ରଗଲ୍ କର, ଜୀବନରେ ଷ୍ଟ୍ରଗଲ୍ କରି ଚାଲ, ଯେତେବେଳେ ଯାହା ବି ହେବ ଭଲ ହେବ।
ତ ଆପଣଙ୍କ ମତରେ ଯାତ୍ରାଟା ପୁରା କ୍ଲିନ୍ ରହୁଛି?
ଯାତ୍ରା ବହୁତ କ୍ଲିନ୍ ରହୁଛି।
ଫିଲ୍ମ ସିରିଏଲ ଅପେକ୍ଷା?
ହଁ, ଆଉ ଯାତ୍ରାରେ ଯେଉଁ ବି କଣ୍ଟ୍ରାଭର୍ସି ଆସୁଛି, ସେଇଟା ପର୍ସନାଲ କଣ୍ଟ୍ରାଭର୍ସି।
ପ୍ରେମକୁ ନେଇ କିନ୍ତୁ ବହୁତ କଣ୍ଟ୍ରୋଭର୍ସି ଯାତ୍ରାରେ ଅଛି।
ଓବିୟସଲି ସେଟା ଯାତ୍ରାରେ ଅଛି, ସେଠି ଭଲ ପାଇବା ବଢ଼ୁଛି, ସାଙ୍ଗ ହେଇକି ରହୁଛନ୍ତି, ତ ସେଟା ତ କିଛି ମାନେ ଅସୁବିଧା ନାହିଁ।
ରିଲେସନସିପ ଷ୍ଟାଟସକୁ ନେଇକି ରହୁଛି। ତ ପ୍ରେମଟାକୁ ସବୁ ଜାଗାରେ ଆଲାଉ ଅଛି?
ପ୍ରେମ ତ ସବୁ ଜାଗାରେ ଅଛି।
କିନ୍ତୁ ପ୍ରେମ କଲା ପରେ ଏତେ ସାରା ଯୋଉ ପ୍ରକାର ସୋସିଆଲ ମିଡିଆ ଆସୁଛନ୍ତି, ତାପରେ କନ୍ଦା, ତାପରେ ମାରପିଟ, ତାପରେ କଣ୍ଟ୍ରୋଭର୍ସି, ଏଟା କେତେ ଦୂର ଯଥାର୍ଥତା ରକ୍ଷା କରୁଛି?
ସେଟା ତ ସେଲିବ୍ରିଟି ମାନେ ତ ତାଙ୍କର ଚାଲିବ, ସେଥିରେ ଆଉ କ'ଣ?
ଆଉ ଗୋଟେ କଥା ଭାବେ, ଆଜି ଇଭେଣ୍ଟ ଅର୍ଗାନାଇଜର ଆପଣ କାମ କରୁଛନ୍ତି, କିନ୍ତୁ ଗୋଟେ ୱାର୍ଡ ମୁଁ ଶୁଣିଛି ଯାତ୍ରାରେ କିଣା ବିକା ସମୟ।
କିଣା ବିକା।
ଆଜ୍ଞା, ସେଟା କ'ଣ? କିଣା ବିକା ସମୟଟା କ'ଣ?
ଦେଖନ୍ତୁ, କିଣା ବିକା ସମୟ କ'ଣ? ଯାତ୍ରାର ସିଷ୍ଟମ ହେଲା, ଯେଉଁ ମାଲିକମାନେ ଏଇ ଆପଣଙ୍କର ସିଜିନ୍ ହେଲା, ଆପଣଙ୍କର ବରୁଣେଶ୍ୱର ମେଳା ଦେଖନ୍ତୁ, ଓଳାଶୁଣୀ ମେଳା ଦେଖନ୍ତୁ, ସେବେଠୁ ସେମାନେ କିଣା ବିକା ଷ୍ଟାର୍ଟ କରିଦିଅନ୍ତି ନେକ୍ସଟ ସିଜିନ୍ ପାଇଁ। ମୁଁ ସେ ଆର୍ଟିଷ୍ଟକୁ ନେବି, ମୁଁ ସେ ଆର୍ଟିଷ୍ଟକୁ ନେବି, ଏତିକି ଦର ଫାଇନାଲ୍ କରନ୍ତି, ଦର ଅନୁସାରେ ତାଙ୍କୁ ବୁକିଂ କରିକି ରଖିଦିଅନ୍ତି, ଯେଉଁଟାକି ଜୁନ୍ ମାସରେ ଯାଇକି ଯାତ୍ରାଟା ଷ୍ଟାର୍ଟ ହୁଏ।
ତ ସେଟା କିଣା ବିକା ସମୟଟା ଏଇଟା ଚାଲିଛି, ଏଇ ସମୟଟା କିଣା ବିକା ସମୟ।
ଏଇ ସମୟଟା ଏଇଟା ଇଫେକ୍ଟ ପଡ଼ୁଛି ବେଶୀ ମାଲିକମାନଙ୍କ ଉପରେ ଆଉ କମିଟିମାନଙ୍କ ଉପରେ ଏଇ କିଣା ବିକା ସିଜିନ୍ଟା। କାହିଁକି? ଆର୍ଟିଷ୍ଟ ଏଥିରେ ପ୍ରଫିଟେବୁଲ୍ ହେଲେ, ଆର୍ଟିଷ୍ଟ ଭଲ ଦରରେ ରହିଲେ, କିନ୍ତୁ ଏଥିରେ ମାଲିକ ଲସ୍ ଖାଉଛି, ପ୍ଲସ୍ କମିଟି ବନ୍ଧୁମାନେ ବି ଲସ୍ ଖାଇଲେ। ପୂର୍ବ ଅପେକ୍ଷା, ପୂର୍ବରେ ଯେମିତି ଦେଖନ୍ତୁ ଯାତ୍ରାରେ ସେଲ୍ ଥିଲା, ଏବେ ସେଭଳିଆ ନାହିଁ। ଏବେ ଟିକେଟ୍ ଦର ଆସିକି 350, 300। ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯାଇକି 350, 300 ଦେଇକି ଟିକେଟ୍ ଯାତ୍ରା ଦେଖିପାରିବ କି? ଏଇଟା ଭୁଲ କାହାର? ଦର୍ଶକମାନଙ୍କର। କାହିଁକି ଦର୍ଶକମାନଙ୍କର ଭୁଲ? ଦର୍ଶକମାନେ କହିବେ ଆମର ସେ ଆର୍ଟିଷ୍ଟ ଅଛି କି ଆଜ୍ଞା, ସେ ଅମୁକ ଆର୍ଟିଷ୍ଟ ଅଛନ୍ତି କି?
ଆଜିକାଲି ଯଦି କହିବା ଯେ ଯୋଉ ପଇସା କଥା କହିବା, ହାଇ ଡିମାଣ୍ଡରେ ଆସୁଛନ୍ତି ଆମର ଦୁଇ ଜଣ କଳାକାର।
କିନ୍ତୁ ମୁଁ ସବୁଠୁ ଗୋଟିଏ କଥା, ଭଲ କଥାଟା ଉଦାହରଣ ଦେଉଛି। ଦେଖନ୍ତୁ, ନୂତନ କଳାକାର କେତେ ଜଣ ସୃଷ୍ଟି କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆପଣ ଯେତେ ଯେଉଁଠି ବୁଝି ଦିଅନ୍ତୁ, ରଙ୍ଗମହଲ ଗୋଟିଏ ପାର୍ଟି ନୂତନ କଳାକାରମାନଙ୍କୁ ନେଇକି ସେ ରିସ୍କ ନିଏ।
କେବଳ ରଙ୍ଗମହଲ ଖାଲି ନୂତନ କଳାକାର ଦଉଛି, ବାକି ଅଲଗା ପାର୍ଟି ନୂତନ କଳାକାର ଦଉନାହାନ୍ତି?
ଅଲଗା ପାର୍ଟି ରଙ୍ଗମହଲ ଦବାର 3-4 ବର୍ଷ ପରେ କିଛି କିଛି ପାର୍ଟି କାହାକୁ ଦେଖିକି ନେଉଛନ୍ତି, ନହେଲେ ସମସ୍ତେ ଦିଅନ୍ତି ନାହିଁ।
ରିସ୍କ କେହି ନେବାକୁ ଚାହୁଁନାହାନ୍ତି।
ରିସ୍କ କେହି ନେବାକୁ ଚାହାନ୍ତି।
କଣ ପାଇଁ? ରଙ୍ଗମହଲ ମାଲିକ କାହିଁକି ରିସ୍କ ନେଉଛନ୍ତି ଆଉ ବାକି ମାଲିକ କାହିଁକି ନେଉନାହାନ୍ତି?
ସିଏ ଆଜ୍ଞା ଯାତ୍ରା ପ୍ରେମୀ, ତାଙ୍କ ଧର୍ମପତ୍ନୀ ବି ଜଣେ ଯାତ୍ରା ପ୍ରେମୀ। ସେ ଯାତ୍ରା ନିଖୁଣ ଭାବରେ ଦେଖନ୍ତି। ଗୋଟେ ଡାଇରେକ୍ଟର ଯଦି ଭୁଲ କରେ, ସେଠି ସିଏ ବସିକି ଡିରେକ୍ସନ।
ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଶୁଣିଥିଲି, ଏଟା କେତେ ଦୂର ସତ କେତେ ମିଛ ମୁଁ ଜାଣିନି। ତାଙ୍କ ମାନେ ରଙ୍ଗମହଲରେ କିଛି ଆର୍ଟିଷ୍ଟ ଥିଲେ, ତାଙ୍କର କିଛି କଣ୍ଟ୍ରୋଭର୍ସି ହେବା ଫଳରେ ତାଙ୍କୁ ବାହାର କରିଦେଇଥିଲେ।
ସେଟା ତ ସତ କଥା। ଶୁଣନ୍ତୁ, ସିଏ କେବେ ଚାହାନ୍ତିନି ଯେ ନାଇଁ, ମୋ ପାର୍ଟିରେ କି ଗୋଟେ ବିଶୃଙ୍ଖଳିତ ରହୁ, ଯେଉଁଟାକି ଦେଖନ୍ତୁ, ଗୋଟେ ବିଛୁଆତି ରହିଲା ମାନେ ସବୁଗୁଡ଼ା ବିଛୁଆତି ହେଇଯିବେ। ଜଣଙ୍କର ଫ୍ୟାମିଲି ଅଛି, ତା ଫ୍ୟାମିଲିଟା ସେ କେବେ ନଷ୍ଟ କରି ଏଥିରେ ସେ ଜଣଙ୍କର ଭଲ କରନ୍ତି। ଆଉ ଆପଣ ଯେଉଁ କଥାଟି କହୁଛନ୍ତି ମୁଁ ବୁଝିପାରୁଛି, ମୁଁ ବି ନାଁ ନେବାକୁ ଚାହୁଁନି, ଆପଣ ବୁଝିପାରିବେ, ସିଏ ବି ନିଜେ କହିବେ କେତେ ସେ ମାଲିକ କେତେ ତାଙ୍କ ପାଇଁ ଉପକୃତ କରିଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କେତେ ଉପକୃତ କରିଛନ୍ତି। ସେ ବିଦା କରିନାହାନ୍ତି ମାନେ ଯେ ତାଙ୍କୁ ଚାକିରିରୁ ବାହାର କରିଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କିଛି ଭଲ କରିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ କରିଛନ୍ତି। ସେ ଚାହାନ୍ତିନି ଇନଡିସିପ୍ଲିନ୍ ରହୁ ଯାତ୍ରାରେ।
ତାମାନେ କେବଳ ଡିସିପ୍ଲିନ୍ ଦରକାର ଯାତ୍ରାରେ, ଆଜିକାଲି ଡିସିପ୍ଲିନ୍ ଦେଖାଯାଉନି।
ଡିସିପ୍ଲିନ୍ କିଛି କିଛି କ୍ଷେତ୍ରରେ ଦେଖାଗଲାଣି, ଆଉ କିଛି କିଛି କ୍ଷେତ୍ରରେ ଦେଖା ନାହିଁ।
ଆଉ ଗୋଟେ କଥା ରହୁଛି ଭାଇ, ପଇସା ଯାତ୍ରାରେ କୁହନ୍ତି ବହୁତ ପଇସା, ସେଥିପାଇଁ ବାହାରୁ ସବୁ ସିନେ ଆର୍ଟିଷ୍ଟ ହୁଅନ୍ତୁ, ସିରିଏଲ ଆର୍ଟିଷ୍ଟ ହଉ, ପଇସା ପାଇଁ ଯାତ୍ରାକୁ ପଳେଇ ଆସୁଛନ୍ତି, ସତ?
ସେଟା ତ ସତ କଥା। ଦେଖନ୍ତୁ, ଯାତ୍ରାରେ ପଇସା ଯେତିକି ଥିଲା ଏବେ ତାଠୁ ଦ୍ୱିଗୁଣା ବଢ଼ିଯାଇଛି। କିଛି ମାଲିକ ଅଛନ୍ତି ଯେଉଁମାନେ ମୂଲଚାଲ କରନ୍ତି, ସେଇ ଦରରେ ଆର୍ଟିଷ୍ଟ ନେଉଛନ୍ତି, ଯାହାର ପ୍ରଭାବ ଏବେ ପଡ଼ୁଛି।
କିନ୍ତୁ ଏବେ ଯଦି ଦେଖିବା ଦୁଇ ଜଣ ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ଯିଏକି ମାନେ ପୁରା ଏବେ କୋଟିଏ ପାଖାପାଖି ଡିମାଣ୍ଡ କରିସାରିଲେଣି।
ସେଟା ତ ମୁଁ କହିପାରିବିନି ସେ ବିଷୟରେ, ସେ କୋଟିଏ ପାଉଥିବେ କି 50 ଲକ୍ଷ ପାଉଥିବେ, ସେଟା ତାଙ୍କ ଉପରେ ମତ। କିନ୍ତୁ ମୁଁ କାହିଁ ଜାଣିନି ଏତେ ଦରରେ କିଏ ଆର୍ଟିଷ୍ଟ ରୁହନ୍ତି ବୋଲି।
କିନ୍ତୁ କିଛି ଆର୍ଟିଷ୍ଟ ତ ଡିକ୍ଲେୟାର କରିସାରିଛନ୍ତି ଯେ ତାଙ୍କର ପ୍ୟାକେଜ ହେଉଛି ବହୁତ ଅଧିକ।
ତାହେଲେ ଇନକମ୍ ଟ୍ୟାକ୍ସ ଦିଅନ୍ତୁ ଯଦି ସେମାନେ
କୁହନ୍ତି ଯାତ୍ରାରେ ଇନକମ୍ ଟ୍ୟାକ୍ସ ଲାଗେନି।
ଯଦି ଲାଗୁନି, ଇନକମ୍ ଟ୍ୟାକ୍ସ ବାଲା ଯେଉଁମାନେ କହୁଛନ୍ତି ଯେ ଆମେ 50 ଲକ୍ଷ, 55 ଲକ୍ଷ କି କୋଟିଏ ପାଉଛୁ, ତାହେଲେ ସେମାନଙ୍କୁ ଇନକମ୍ ଟ୍ୟାକ୍ସ ବାଲା ଧରନ୍ତୁ କି ଆମେ 50 ଲକ୍ଷ ପାଉଛୁ, 50, 55 ଲକ୍ଷ ପାଉଛୁ, ଟ୍ୟାକ୍ସ ଦିଅନ୍ତୁ, ଟ୍ୟାକ୍ସ ପେୟର ହୁଅନ୍ତୁ।
କିନ୍ତୁ ବା ସରକାର କହିଛନ୍ତି ଯେ ଯାତ୍ରା ହେଉଛି ଟ୍ୟାକ୍ସ ଫ୍ରି।
ସରକାର କହିଛନ୍ତି ଟ୍ୟାକ୍ସ ଫ୍ରି। ଯଦି ଟ୍ୟାକ୍ସ ଫ୍ରି, ତାହେଲେ ଗୋଟେ ଆର୍ଟିଷ୍ଟ ଏଠି ଯଦି କହୁଛି 50 ଲକ୍ଷ, 55 ଲକ୍ଷ ପାଉଛି, ତାହେଲେ ସେଇଟା ସରକାର ଦେଖନ୍ତୁ କ'ଣ ତାର କରିପାରିବେ।
ନା ସରକାର ଜାଣିପାରୁନାହାନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିପାରୁନାହାନ୍ତି ଯେ ଯାତ୍ରା ଆର୍ଟିଷ୍ଟଙ୍କର ଏତେ ଦରମା ହେଇଗଲାଣି ମୋଟା ଆକାର?
ମୋ ଜାଣିବାରେ ତ କାହିଁ ଏତେ ଦରମା କେବେ କାହାର ମୁଁ ଜାଣିନାହିଁ। ଯଦି କିଏ କହିଛନ୍ତି ତାଙ୍କୁ ଇନକମ୍ ଟ୍ୟାକ୍ସ ଧରନ୍ତୁ, କଥା ହୁଅନ୍ତୁ, ଜାଣିବେ। ମୋ ଜାଣିବାରେ କାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ ସେମିତି କିଛି 50 ଲକ୍ଷ, 55 ଲକ୍ଷ, 57 ଲକ୍ଷ କେହି ପାଆନ୍ତି ନାହିଁ। ଆଉ ଯଦି ବି କିଏ ପାଉଥିବେ, ସେ ତ ଟ୍ୟାକ୍ସ ଦେବ ତ ନିଶ୍ଚିତ ନା।
ତ ଆପଣ ଜଣେ ଯାତ୍ରା ପ୍ରେମୀ?
ନିଶ୍ଚିତ।
କ'ଣ କହିବେ, ଯେଉଁ ଯାତ୍ରା ଏବେ ନୂଆ ନୂଆ ସବୁ ଦର୍ଶକ ଆସୁଛନ୍ତି, ଯାତ୍ରାକୁ ବହୁତ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, କିନ୍ତୁ ସେଇ ପ୍ରକାର ମାହୋଲ ଆଉ ନାହିଁ। କିନ୍ତୁ ଯଦି ବା ଆମେ କହିବା ଯେ ଯାତ୍ରାରେ ଏବେ ଏଜୁକେସନ ବଢ଼ିଲାଣି, ଏଜୁକେଟେଡ ଲୋକ ଗଲେଣି, ତଥାପି ଗୋଟେ ନଜର ଗୋଟେ ଯାତ୍ରା।
ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ନଜର ଯାତ୍ରା ନୁହେଁ। ଆଗରୁ ପୂର୍ବରୁ ମୋ ଜାଣିବାରେ ହେ ଯାତ୍ରାବାଲା ବା, ଆରେ ସେ ଟ୍ୟୁବୱେଲରେ ଗାଧଉଛି, ସେଠିକି ଯାନା, ସେ ଯାତ୍ରାବାଲା। ମୁଁ ନିଜେ ଲିଭେଇଛି ମୋ ଗାଁରେ। ମୁଁ ଭାରି ଯାତ୍ରା ପ୍ରେମୀ। ମୁଁ ଯେତେବେଳେ ଗାଁରେ ବସ୍ ପହଞ୍ଚିବ, ମୁଁ ସେତେବେଳୁ ସ୍କୁଲ ପଢ଼ୁଥିଲି, କଲେଜ ପଢ଼ୁଥିଲି, ମୁଁ ବାଇକ୍ ଖଣ୍ଡେ ଧରିଦେଇକି ଆର୍ଟିଷ୍ଟକୁ ବସେଇଦେବି, ଚାଲ ସେ ଘରେ ବସେଇଦେବି, ସେ ଘରେ ଦେଖେଇଦେବି। ସେତେବେଳୁ ଗାଁରେ କହିବେ ତାଙ୍କ ଭିତରେ ଗାଁରେ ଆମର କଥା ତ, ଆରେ ସେ କ'ଣ ଯାତ୍ରା, ତାକୁ ପାଟି କର, ସେ ଯାତ୍ରାବାଲାଙ୍କୁ କ'ଣ ଧରିକି ବୁଲୁଛି ଜିନିଷଟି।
ଗାଁରେ ନିଜ ନିଜ ଘରେ ମାନେ ଆର୍ଟିଷ୍ଟ ମାନଙ୍କୁ ରଖନ୍ତି ନା।
କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ଗୋଟେ ଯାତ୍ରା ମାନେ ଯାତ୍ରା ପ୍ରେମୀ, କଳା ପ୍ରେମୀ ପ୍ଲସ୍। କିନ୍ତୁ ଏବେ ସେଇ ଲୋକମାନେ ସେଇ ନଜର ବଦଳେଇ ସାରିଲେଣି। ଏବେ ସିନେମା ଆର୍ଟିଷ୍ଟ ଆଉ ସିରିଏଲ୍ ଆର୍ଟିଷ୍ଟ ଅପେକ୍ଷା ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଯାତ୍ରା ଆର୍ଟିଷ୍ଟ।
ସିନେମା ଆଉ ଯାତ୍ରା ଭିତରେ ଫରକଟା କ'ଣ ରହୁଛି?
ସିନେମାରେ ଆପଣ ଟେକ୍ ଟେକ୍ ନେଇ ନେଇ କାମ କରୁଛନ୍ତି, କିନ୍ତୁ ଯାତ୍ରାରେ ହେଉଛନ୍ତି ପୁରା ଲାଇଫ୍। ପ୍ରକୃତ କଳାକାର ହେଲେ ଯାତ୍ରା କଳାକାର।
କିନ୍ତୁ ପ୍ରକୃତ କଳାକାରକୁ ସମ୍ମାନ ନାହିଁ। କେବଳ ସେଇ ସେଲିବ୍ରିଟି, ସେଇ ଆମର ଟିଭି ଇଣ୍ଡଷ୍ଟ୍ରିର ଲୋକଙ୍କୁ, ସେ ସିରିଏଲ ଇଣ୍ଡଷ୍ଟ୍ରିର ଲୋକଙ୍କୁ ବହୁତ ସାରା ଭଲ ପାଇବା, ଲୋକ ଗଲେ ସେଲ୍ଫି ନେଉଛନ୍ତି।
ସେଟା ତ ପୂର୍ବରୁ ନଥିଲା, କିନ୍ତୁ ଏବେ ମୋ ନଜରରେ ମୁଁ ଦେଖୁଛି ବୋଧେ ଯାତ୍ରା କଳାକାରମାନଙ୍କୁ ବି ସମ୍ମାନ ମିଳିଲାଣି। କିଛି କିଛି କଲେଜ ପ୍ରୋଗ୍ରାମ ହଉ, ଇଭେଣ୍ଟ ପ୍ରୋଗ୍ରାମ ହଉ, କଲେଜରେ ଯାତ୍ରାବାଲା ବି କିଛି ଯାଉଛନ୍ତି।
ଯାତ୍ରା ଯାଉଛନ୍ତି। ତ କୋଉଠି ନା କୋଉଠି ଲାଗୁଛି କି ଯେ ବିପ୍ଳବ ଭାଇ ଆସିଲା ପରଠୁ ଯାତ୍ରା କଳାକାରଙ୍କୁ ଚାନ୍ସ ମିଳୁଛି?
ସେଟା ତ ମୁଁ କହିପାରିବିନି, କିନ୍ତୁ ସେଟା କହିବାଟା ଠିକ୍ ହେବନି, କିନ୍ତୁ ଯାଉଛନ୍ତି।
ଆପଣ ଦେଇଛନ୍ତି? ଆଚ୍ଛା।
ମୁଁ ତ ନିଶ୍ଚିତ ସମସ୍ତଙ୍କୁ ପ୍ରିଫର୍ କରେ, ଯାତ୍ରା ଆର୍ଟିଷ୍ଟ ହୁଅନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସେମାନେ କହିବେ ଯେ ଆମେ ଫିଲ୍ମ ହିରୋଇନକୁ ନେବୁ, ସିରିଏଲ୍ ହିରୋଇନକୁ ନେବୁ। ତ ସେଇଠି କିଛି ଜାଗାରେ ମୁଁ ବି କୁହେ, ପ୍ରିଫର୍ ଦିଏ, ଦେଖନ୍ତୁ ଆପଣ ଲିଡ଼୍ ଆର୍ଟିଷ୍ଟ ନେବେ, ଫିଲ୍ମ ଆର୍ଟିଷ୍ଟ ନେବେ, ଠିକ୍ ଅଛି, ଆପଣ ଥରେ ଯେ ସାଇଡ଼୍ କ୍ୟାରେକ୍ଟର କରୁଛି ତାକୁ ନେଇକି ଦେଖନ୍ତୁ, ଯିଏ ମା କ୍ୟାରେକ୍ଟର କରୁଛି ତାକୁ ନେଇକି ଦେଖନ୍ତୁ, ଯିଏ ବି ଭଉଣୀ କ୍ୟାରେକ୍ଟର କରୁଛି ତାକୁ ନେଇକି ଦେଖନ୍ତୁ। ମୁଁ ସବୁବେଳେ ସମସ୍ତଙ୍କୁ କାମ ଦେବାକୁ ଚେଷ୍ଟା କରେ, ନାଇଁ କି ମୁଁ ଜଣକୁ ପାର୍ଟିକୁଲାରଲି କାମ ଦେବାକୁ ଚେଷ୍ଟା କରେନି।
ଏସବୁ ଯାତ୍ରା, ଟିଭି ସିରିଏଲ ସବୁ ଛାଡ଼ିକିରି ଆପଣ ଯେଉଁ ଆସିଛନ୍ତି ଇଭେଣ୍ଟ ଲାଇନକୁ, ଲୋକଙ୍କୁ କାମ ଦେବା ପାଇଁ ଆସିଛନ୍ତି?
ମୋର ବହୁତ କିଛି ଏମ୍ ଥିଲା, ଯେଉଁଟା ମୁଁ ଆସ୍ତେ ଆସ୍ତେ ପୁରା କରି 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 ଆସିକି ସେ ଜାଗାରେ ପହଞ୍ଚି, ଆହୁରି କିଛି ବି ଆଶା ଅଛି ଯେଉଁଟା ପୁରା କରିବି।
ଯେଉଁଟାକି ଆପଣଙ୍କର ଡ୍ରିମ୍ଟା କ'ଣ, ଯେଉଁଟାକି ଆପଣ ଚାହୁଁଛନ୍ତି ଯେ ମୁଁ ଏଇ ଜାଗାରେ ପହଞ୍ଚିବି?
ମୋ ଡ୍ରିମ୍ ଗୋଟେ, ମୁଁ କି ଏଇ କଳା କ୍ଷେତ୍ରରେ ଓଡ଼ିଶାର ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରେ, ଯେଉଁଟାକି ମୋ ଦ୍ୱାରା କିଛି ପିଲା ଉପକୃତ ହେଇପାରନ୍ତୁ ଏବଂ ମୋ ମାଧ୍ୟମରେ କିଛି ପିଲା ଏନଗେଜ୍ ହେଇପାରନ୍ତୁ। ଏଇଟା ହେଲା ମୋର ମୂଳ ଲକ୍ଷ୍ୟ।
ବାହା ହେଇଛନ୍ତି ଆପଣ?
ନାଇଁ।
ଆଉ ପ୍ରେମିକା?
ପ୍ରେମିକା ତ ଅଛି, ସିଏ ତ ନିଶ୍ଚିତ। ସେ ତ ଲୁଡୁ ଖେଳରୁ ପ୍ରେମ ଆରମ୍ଭ ହୋଇଥିଲା।
କେମିତି କ'ଣ ପ୍ରେମଟା ଆରମ୍ଭ ହେଇଥିଲା ଲୁଡୋ ଖେଳରେ? କାହାର ପ୍ରେମ ଯାତ୍ରାରୁ ଆରମ୍ଭ ହୁଏ, କିନ୍ତୁ ଆପଣଙ୍କ ପ୍ରେମ ଲୁଡୋ ଖେଳରୁ?
ଲୁଡୁ ଖେଳରୁ ମୋ ପ୍ରେମ ଆରମ୍ଭ।
ସମସ୍ତେ ଜାଣିଛନ୍ତି, ଅବଶ୍ୟ ପ୍ରାୟ ସମସ୍ତେ ଜାଣିଛନ୍ତି ମୋ ପ୍ରେମ କଥା। ମ୍ୟାରେଜ୍ ବି ସେଇଠି ହେବ। ତ ସେ ଆମ ଜଣାଶୁଣା ଭିତରେ, ଗାଁ ଭିତରେ ମୁଁ ଲୁଡ଼ୁ ଖେଳେ ତାଙ୍କ ଘରେ। ତାଙ୍କ ଘରେ ଲୁଡ଼ୁ ଖେଳୁ ଖେଳୁକା ତାପରେ କିଛି ଦିନ ପରେ ଆସ୍ତେ ଆସ୍ତେ ପ୍ରେମ ଆମର ହେଇଗଲା, ଯେଉଁଟାକି
କରନ୍ତି ଯେ ହଁ, ଯାତ୍ରା କଳାକାର ସାଙ୍ଗରେ ବସୁଛ, ଫିଲ୍ମ କଳାକାରମାନଙ୍କ ସହିତ?
ସିଏ ତ କେବେ ସପୋର୍ଟ କରେନି, କିନ୍ତୁ ଆସ୍ତେ ଆସ୍ତେ ସପୋର୍ଟ ବିଶ୍ୱାସ କରିବା ଆରମ୍ଭ କରିଦେଲା। ସେ ତ ସବୁବେଳେ କେଚ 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 କେଚ, ଅଧା ଦିନ ମୋ ସାଙ୍ଗରେ ଝଗଡ଼ା କରିବ।
କେବଳ ଏଇ ଲାଇନ୍ ଯୋଗୁଁ?
କେବଳ ଏଇ ଲାଇନ୍ ଯୋଗୁଁ। କିନ୍ତୁ ଏଇଟା ମୋର ଡ୍ରିମ୍ ଅଛି, ଏଟାକୁ ମୁଁ ଛାଡ଼ିପାରିବିନି କି ମୁଁ ତାକୁ କି କେବେ ଛାଡ଼ିପାରିବିନି।
ବାହାଘର କେବେ ହେଉଛି?
ଭଉଣୀ ମ୍ୟାରେଜ୍ ପରେ ନିଶ୍ଚିତ। ଆଉ ମୁଁ ଗୋଟେ ଜିନିଷ ଦେଖନ୍ତୁ, ଏଥିପାଇଁ ବି ମୋ ମାମୁଁ ବି ମୋତେ ବହୁତ ସପୋର୍ଟ କରିଥିଲେ। ମୋ ମାମୁଁ ଆଜି ନାହାନ୍ତି ସତ, କିନ୍ତୁ ସେ ଆଜି ମୋତେ ବହୁତ ସପୋର୍ଟ କରିଛନ୍ତି।
କେବେ ଯାତ୍ରାରେ, ଯାତ୍ରା ହଉ କିମ୍ବା ଫିଲ୍ମ ହଉ, କେବେ ପ୍ରୋବ୍ଲେମ ଫେସ୍ କରିଛନ୍ତି? କେବେ ବହୁତ ବଡ଼ ଭାବରେ ଆଘାତ ଲାଗିଛି ବିପ୍ଳବକୁ ଭାଇକୁ?
ବହୁତ ଫେସ୍ କରିଛି। ଦେଖନ୍ତୁ, ସିରିଏଲ୍ ଜଗତରେ ଫେସ୍ କରିଛି ଏବଂ ମୁଁ ଯାତ୍ରା ଜଗତରେ ବି ଫେସ୍ କରିଛି। ମୁଁ ଇନକମ୍ ସୋର୍ସ ପାଇଁ ଏଠିକି ଆସିଛି ସତ, କିନ୍ତୁ ମୋର ଗୋଟେ ସମ୍ମାନ ଦରକାର।
ସମ୍ମାନ ମିଳୁନଥିଲା?
ସମ୍ମାନ ଦେଖନ୍ତୁ, ସିରିଏଲରେ ଆର୍ଟିଷ୍ଟମାନଙ୍କୁ ଯେତିକି ପ୍ରାଧାନ୍ୟ ମିଳେ, ସେଠି ମ୍ୟାନେଜରମାନଙ୍କୁ ସେତିକି ପ୍ରାଧାନ୍ୟ ମିଳେନି। ମ୍ୟାନେଜରମାନଙ୍କୁ ସିରିଏଲରେ ଯେମିତି ମାନେ ଗୋଟେ ବ୍ୟବହାର କରନ୍ତି ଆର୍ଟିଷ୍ଟମାନେ, ଦେଖିଲେ ଆପଣ ସେଠି ସହିପାରିବେନି। ଗୋଟେ ଜିନିଷ ହେଉଛି, ସେଥିପାଇଁ ମୁଁ ସେଠି ମ୍ୟାନେଜରମାନଙ୍କୁ, ସିରିଏଲର ମ୍ୟାନେଜରମାନଙ୍କୁ ଆଜି ବି ମୁଁ କହିଦେଉଛି ଏଠି ଆପଣଙ୍କ ମାଧ୍ୟମରେ, ସିରିଏଲ ପ୍ରଡକ୍ସନ୍ ହାଉସ୍ରୁ ହେଉ କି ଫିଲ୍ମ ପ୍ରଡକ୍ସନ୍ ହାଉସ୍ର ମ୍ୟାନେଜରମାନଙ୍କୁ ମୁଁ ସବୁବେଳେ ସପୋର୍ଟ କରି ଆସିଛି। ଆଉ ମୁଁ ସବୁବେଳେ ବି ଭୁଲକୁ ମାନେ ନାହିଁ ଯେ ମୁଁ ଗୋଟେ ଆର୍ଟିଷ୍ଟକି ମିସବିହେଭ୍ କରିବି, ସେଟା ବଡ଼ କଥା ନୁହେଁ। ଯଦି କେଉଁଟା ଭୁଲ, ଭୁଲ, ମୋ ଟାଇମ୍ରେ ଆସ, କାମ କର, ଯାଅ, ବାସ୍ ଠିକ୍ ଅଛି, ତୁମେ ସପୋର୍ଟେଡ଼, ଆମେ ବି ସପୋର୍ଟେଡ଼। କିନ୍ତୁ ତୁମେ ଯଦି ଆମକୁ ମିସବିହେଭ୍ କରୁଛ, ଆମେ ଯଦି କିଛି ପଦେ କହିଦେଲୁ, ତାହେଲେ ସେଠି ଆମକୁ ଚ୍ୟାନେଲ୍ ମାଡ଼ି ବସୁଛି, ପ୍ରଡ୍ୟୁସର ମାଡ଼ି ବସୁଛି। ମୋତେ ବି ଏମିତି ଏଇ କ୍ଷେତ୍ରରେ ନା, ଆର୍ଟିଷ୍ଟ କି କେହି କିଛି କହିବେନି।
ଆର୍ଟିଷ୍ଟକୁ କେହି କିଛି କହିବେନି? ମାନେ ତା ମାନେ କହିବାକୁ ଗଲେ ଆର୍ଟିଷ୍ଟ ମାନେ ହଉଛନ୍ତି ପ୍ରଡ୍ୟୁସରଙ୍କର ପୁରା ମାନେ ଗେହ୍ଲା ପୁଅ, ଗେହ୍ଲା
ପ୍ରଡ୍ୟୁସର ଚ୍ୟାନେଲର ଗେହ୍ଲା ପୁଅ ହେଉଛି ଆର୍ଟିଷ୍ଟ। ଏଟା ହେଲା ରିଅଲ୍ କଥା। ଯଦି ମ୍ୟାନେଜର କିଛି କହୁଛି, ମ୍ୟାନେଜରକୁ ଆଉଟ୍ କରିଦିଆଯାଉଛି। ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଯେଉଁଠିକି ମୋତେ ଗୋଟେ ଆର୍ଟିଷ୍ଟ ପାଇଁ ଭୁଲ ମାଗିବାକୁ ବି ପଡ଼ିଥିଲା, କିନ୍ତୁ ମୁଁ ଭୁଲ କରିନି।
କ'ଣ ହେଇଥିଲା ସେ ଇନସିଡେଣ୍ଟ?
ସିନ୍ଟା ଏଇଆ ହେଇଥିଲା କି ମୁଁ ପ୍ରଡକ୍ସନ୍ କାମରେ ଯାଇଥିଲି। ମୁଁ ଡିଜିର ତେଲ ପାଇଁ ଗୋଟେ ପ୍ରଡକ୍ସନ୍ରେ କାମ କରୁଥିଲି, ନା ନେବିନି। ଡିଜି ତେଲ ପାଇଁ ଯାଇକି ନିଜେ ପଇସା ଦେଇକି ଡିଜି ତେଲ ଆଣିକି ପହଞ୍ଚିଲା ଭିତରେ, ଯଦିଓ ଆମର ଜଣେ ସେଠି ମେକଅପ୍ ଆର୍ଟିଷ୍ଟ ନାହିଁ, କାହିଁକି ମେକଅପ୍ ଆସିଷ୍ଟାଣ୍ଟ ନାହିଁ ବୋଲି ତାକୁ ଗୋଟେ, ସିଏ କ'ଣ ଝାଡ଼ା ଯିବନି, ପରିସ୍ରା ଯିବନି? ସେ ସବୁବେଳେ ଜଗିକି ରହିଥିବା ଟଚଅପ୍ ଦେବ ବୋଲି। ତାପରେ ତାକୁ ମିସବିହେଭ୍ କରାଗଲା। ମିସବିହେଭ୍ କଲା ପରେ ତାପରେ ଯେତେବେଳେ କି ମୁଁ ଯାଇକି ପହଞ୍ଚିଲି, ମୋତେ ଡକାଗଲା, ମୋତେ ଡାଇରେକ୍ଟର ଡାକିଲେ, କ'ଣ ହେଲା? ମୁଁ କହିଲି, ହଁ ଭାଇ, କ'ଣ ହେଇଛି? ମୁଁ ନର୍ମାଲର ସହ କଥା ହେଉଥିଲି। ଡାଇରେକ୍ଟ ସେଠି ଉଠିଲା, ପ୍ରଡକ୍ସନ୍ ମ୍ୟାନେଜର ଏଠି କାହିଁ ରହିବେନି? କିରେ, ପ୍ରଡକ୍ସନ୍ ମ୍ୟାନେଜର କ'ଣ ଖାଲି ସୁଟିଂ ଉପରେ ଜଗିକି ରହିବ ବୋଲି ମାନେ ଅଛି? ତାର ଆଉ କିଛି କାମ ନାହିଁ? କେଉଁଠି ତା ଗାଡ଼ି ଯିବ, କେଉଁଠି ତେଲ ଆଣିବ, କେଉଁଠି କ'ଣ ହେବ, ଦୁନିଆ କାମ ଅଛି। ମିସବିହେଭ୍ କଲେ। ଯଦି ବି ମିସବିହେଭ୍ କଲେ, ତ ମୁଁ ସେଠି ଉତ୍ତର ଦେଲି। ମୁଁ କହିଲି, ଏମିତି ଆର୍ଗ୍ୟୁ କରନି ନା, ମୁଁ ଆର୍ଟିଷ୍ଟ, ମୁଁ କଳାକାର। ମୁଁ କହିଲି, ତୁମେ କଳାକାର ହେଲେ ମୁଁ ମ୍ୟାନେଜର, ତୁମେ ସୋର କଳାକାର ହେଲେ ମୁଁ ସୋର ମ୍ୟାନେଜର। ତ ଯେତେବେଳେ ମୋତେ ଭୁଲ ମାଗିବାକୁ ମିଟିଂ ବସିଲା, ସମସ୍ତେ ବସିଥିଲେ, ମିଟିଂ ବସିଲା, ଭୁଲ ମାଗିବାକୁ ଗଲେ, କହିଲେ, ମୁଁ କିଛି ଭୁଲ କରିନି, ମୁଁ ଭୁଲ କରିବି ନାହିଁ, ମୁଁ ଜବ୍ ଛାଡ଼ି ଦେଉଛି। ଜବ୍ ଛାଡ଼ିଦେଲି। ମୁଁ କେଉଁଠି ଭୁଲ କରିବି ଯଦି ମୁଣ୍ଡ ନୁହେଁ ଦେବି, ଯଦି ଭୁଲ
ସମ୍ମାନ ନାହିଁ। ଯଦି କହିବା କଳାକାରଙ୍କର ମାନେ କଳାକାର ହଉ କିମ୍ବା ଏଇ ଲାଇନ।
ଆଉ ଯାତ୍ରା ଜଗତର ଗୋଟେ କଥା, ଯାତ୍ରା ଜଗତରେ ମ୍ୟାନେଜର ମାନଙ୍କର ସମ୍ମାନ ଅଛି, ଏଇଟା ନିଶ୍ଚିତ।
କ'ଣ କହିବେ ଯେ ଆଜିକାଲି ଯୋଉ ପ୍ରକାର ଏସବୁ ସିନ୍ ଚାଲିଛି, କେବଳ ଆର୍ଟିଷ୍ଟ?
ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, କଳାକାରମାନେ ହୁଅନ୍ତୁ କି ମାଲିକମାନେ ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ, କାହାକୁ କେବେ ଛୋଟ ବଡ଼ ବୋଲି ଭାବନ୍ତୁନି। ପଇସା ଆଜି ଆପଣମାନଙ୍କ ପାଖରେ ଅଛି, ଆଜି ତା ପାଖରେ ବି ହେଇଯାଇପାରେ।
ତ ବହୁତ ମାନେ କହିବାକୁ ଗଲେ ବହୁତ ଗୁମର ଆଜି ଖୋଲି ଯାଇଛି ଇଣ୍ଡଷ୍ଟ୍ରିରେ। ବହୁତ କଥା ଆଜି ଆମକୁ ବିପ୍ଳବ ଭାଇ କହିଲେ, ଯୋଉଟାକି ଆମେ ନର୍ମାଲ ଜାଣିନୁ ଯେ ଏମିତି ଆକ୍ଚୁଆଲି ହୁଏ ବୋଲି। ଆମକୁ ଗୋଟେ ପର୍ଦ୍ଦା ଲାଗି ଯାଇଥାଏ ଆମ ମୁହଁରେ ଯେ ହଁ, ସେଇ ଇଣ୍ଡଷ୍ଟ୍ରି ଏଇଆ, ସେଇ ଇଣ୍ଡଷ୍ଟ୍ରି ଏଇଆ, ଯୋଉଟାକି ଆକ୍ଚୁଆଲି
ବହୁତ କିଛି ଅଛି ଇଣ୍ଡଷ୍ଟ୍ରି ଭିତରେ, ବହୁତ କିଛି ଅଛି। କିନ୍ତୁ ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇକି ଚାଲନ୍ତୁ। ପ୍ରଡ୍ୟୁସର ମ୍ୟାନେଜରକୁ ସମ୍ମାନ ଦିଅନ୍ତୁ, ମ୍ୟାନେଜର ପ୍ରଡ୍ୟୁସରଙ୍କୁ ସମ୍ମାନ ଦିଅନ୍ତୁ, ଚ୍ୟାନେଲ ବାଲା ମ୍ୟାନେଜରକୁ ସମ୍ମାନ ଦିଅନ୍ତୁ, ମ୍ୟାନେଜର ଚ୍ୟାନେଲ ବାଲାଙ୍କୁ ସମ୍ମାନ ଦିଅନ୍ତୁ। ଏମିତି ବି ମୁଁ ଆପଣଙ୍କୁ କହୁଛି, କିଛି ଆର୍ଟିଷ୍ଟ ଚ୍ୟାନେଲ ବାଲାଙ୍କୁ ବି ଭାଷା କହିକି ଶୋଧିଛନ୍ତି, ତାର ବିରୋଧ ମୁଁ କରିଛି। ଫଳରେ କ'ଣ ହେଲା? ମୋତେ ଭୁଲ ମାଗିବାକୁ କୁହାଗଲା।
ମାନେ ଯିଏ
କିନ୍ତୁ କଥାରେ ଅଛି, କାଉଁରିଆ କାଠି ଭାଙ୍ଗିବନି, ନଇଁବନି। ମୁଁ ହେଲି ସେଇଆ, ଭୁଲ କରିନି ମାନେ ମୁଁ ମୁଣ୍ଡ ନୁଏଇବିନି, ଛାଡ଼ିଦେଲି ଚାକିରି।
ତ ବହୁତ ତ କିଛି ପର୍ଦ୍ଦାଫାଶ ହେଇସାରିଲାଣି, ଆମର ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଇଭେଣ୍ଟ ଲାଇନ୍ ହଉ କିମ୍ବା ଟିଭି ଲାଇନ୍ରେ ହଉ, କାରଣ ବହୁତ କିଛିର କଥାର ପର୍ଦ୍ଦାଫାଶ କରିଛନ୍ତି ବିପ୍ଳବ ଭାଇ। ଆଉ ତାଙ୍କ ଲାଇଫ୍ରେ ଯାହା ଯାହା ଏକ୍ସପିରିଏନ୍ସ ହେଇଛି ତାହା ମଧ୍ୟ ଆପଣ ଜାଣିଲେ ଯେ ଆକ୍ଚୁଆଲି କେଉଁ ଲାଇନ୍ଟା କ'ଣ। ଆମ ମନରେ ଯେଉଁ ପ୍ରକାର ଗୋଟେ ପର୍ଦ୍ଦା ଲାଗିଛି ଯେ ଗ୍ଲାମର ଲାଇନ୍ ମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ନାହିଁ, ସେ ଜାଗାରେ ବହୁତ କଳାକାର ଦୁଃଖରେ ଅଛନ୍ତି। ବହୁତ ପ୍ରକାର ଆର୍ଟିଷ୍ଟ, ବହୁତ ପ୍ରକାର ଟେକ୍ନିସିଆନ୍ ହଉ, ତାଙ୍କ ଟିମ୍ କ୍ରିଉ ମେମ୍ବର ହଉ, ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କାହିଁକିନା କୋଉଠି ନା କୋଉଠି ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣମାନଙ୍କୁ ହସିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ। ଆଜିର ଏଇ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ।
ନମସ୍କାର।